ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ମହାନଦୀ ଜଳ ବିବାଦ ଆଉ ଦୁଇ ରାଜ୍ୟ ସେମାନଙ୍କ ରାଜ୍ୟବାସୀଙ୍କ ସ୍ୱାର୍ଥ ମଧ୍ୟରେ ସୀମିତ ନାହିଁ, ଏହା ରାଜନୈତିକ ପ୍ରସଙ୍ଗ ହୋଇସାରିଲାଣି ଏବଂ ଦୁଇ ରାଜ୍ୟରେ ଶାସନ କରୁଥିବା ରାଜନୈତିକ ଦଳ ମଧ୍ୟରେ ତିକ୍ତତା ବି ବଢ଼ାଇ ସାରିଲାଣି। ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପର୍ଯ୍ୟନ୍ତ ସବୁ ଫେଲ୍ ମାରିଲା ପରେ ନଭେମ୍ବର ମାସରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କଲେ ଏକ ଟ୍ରିବ୍ୟୁନାଲ ଗଠନ ପାଇଁ। ତେବେ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାର 5ଟି ରାଜ୍ୟକୁ ନେଇ ଏକ ବୁଝାମଣା କମିଟି ଘୋଷଣା କଲେ, ଯେ ତାର ରିପୋର୍ଟ 3 ମାସ ଭିତରେ ଦେଇଥାନ୍ତା। ତେବେ ରାଜ୍ୟ ସରକାର ବୁଝାମଣା କମିଟିକୁ ପ୍ରଥମରୁ ହିଁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଗୋଟେ ପଟେ ଏହାଦ୍ୱାରା ଟ୍ରିବ୍ୟୁନାଲ ପାଇଁ ବାଟ ତ ସଫା ହେଇଛି, କିନ୍ତୁ ଟ୍ରିବ୍ୟୁନାଲ କେବେ ଗଠନ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ କରିପାରିବ ତ, ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ବାଟ ଫିଟିଛି କି ଟ୍ରିବ୍ୟୁନାଲ ପାଇଁ ଏବଂ ଏହା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ କରିପାରିବ କି। ଭ୍ୟୁଜ୍ ଟୁନାଇଟ୍ରେ ଏ ନେଇକି ଯେଉଁ ଆଲୋଚନା ହେବ ତାର ପ୍ରସଙ୍ଗ ରହିଛି ବାଟ ଫିଟିବ।
ମହାନଦୀରୁ ଆରମ୍ଭ।
ବାଟ ଫିଟିବ ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି କନଭେନର ମହାନଦୀ ବଞ୍ଚା ଜୀବିକା ବଞ୍ଚା ଅଭିଯାନ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ଶ୍ରୀମତୀ ସୁଲତା ଦେଓ ଏବଂ ବିଜେପିର ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣମାନେ ଆଜି ଗୋଟେ ଆଲୋଚନା କରିଥିଲେ ଏବଂ ଗୋଟେ ପ୍ରକାର ଦାବି ଉପସ୍ଥାପନ କରିଥିଲେ, ମହାନଦୀ ବଞ୍ଚା ଜୀବିକା ବଞ୍ଚା ଅଭିଯାନ ଆପଣମାନେ ଆଣୁଛନ୍ତି ଏବଂ ସବୁଠୁ ବଡ଼ କଥା ଯେ 15ଟା ଜିଲ୍ଲାବାସୀଙ୍କର ଯେଉଁ ପ୍ରକାର ସ୍ୱାର୍ଥ ହାନି ହେଉଛି, ବର୍ତ୍ତମାନ ପାଣି ନାହିଁ, ଆଗକୁ ମାର୍ଚ୍ଚ ମାସ ପରେ ଅବସ୍ଥା ଆହୁରି ଖରାପ ହେଇଯିବ ଏମିତି, ଏବଂ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ମହାନଦୀ ବିବାଦ, ମହାନଦୀର ଜଳ ବିବାଦ ଯେଉଁଭଳିଆ ପରିସ୍ଥିତିରେ ଅଛି, ଆପଣଙ୍କ ଆଗକୁ କିଛି ଗୋଟେ ଆଶାର ଆଲୋକ ଦେଖାଯାଉଛି, ସମସ୍ୟାର ସମାଧାନ କୌଣସି ଭାବେ ବି ହେଇପାରିବ?
ଦେଖନ୍ତୁ ଇତିଶ୍ରୀ, ମହାନଦୀ ଓଡ଼ିଶାର ଜୀବନ ରେଖା। ଠିକ କଥା ଆପଣ କହିଲେ। ଓଡ଼ିଶାର 15ଟି ଜିଲ୍ଲାର ଜୀବନ ଜୀବିକା ସେଠାକାର ଲୋକ ଯେଉଁ ମହାନଦୀ ଅବବାହିକାରେ ରହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମହାନଦୀ ପାଣି ଉପରେ ନିର୍ଭର କରନ୍ତି ଗୋଟେ ପ୍ରକାର ଜୀବନ ଜୀବିକା ପାଇଁ।
ଆଜ୍ଞା। ହୁଁ
ବିଶେଷ କରି ଚାଷୀ ଚାଷ ପାଇଁ, ଆମର ମତ୍ସ୍ୟଜୀବୀ ସେ ମାଛ ମାରି ଜୀବିକା କରନ୍ତି, କିମ୍ବା ଗ୍ରାମ୍ୟ କାରିଗର ବା ଛୋଟ ବେପାରୀ ଯିଏ ବା, ଏବଂ ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଖ୍ୟ ଯେ ଗ୍ରାମ୍ୟ କାରିଗର ସାଙ୍ଗରେ ଗ୍ରାମ୍ୟ ଉଦ୍ୟୋଗ ଯେଉଁ ଥିଲା ଓଡ଼ିଶାର ଉପକୂଳରେ ଏବଂ ବିଶେଷ କରି ମହାନଦୀ ଅବବାହିକାରେ ଗୁଡ଼ାଏ ଗଢ଼ି ଉଠିଥିଲା, ସେମାନେ ବି ମହାନଦୀ ଉପରେ ସମ୍ପୂର୍ଣ୍ଣ ଜୀବିକା ପାଇଁ ନିର୍ଭର କରି ଚଳି ଆସୁଥିଲେ।
ହୁଁ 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 ଆଜ୍ଞା। ହୁଁ
ମହାନଦୀର ସମଗ୍ର ଦୀର୍ଘ ହେଉଛି 854 କିଲୋମିଟର, ସେଥିରୁ 494 କିଲୋମିଟର ହେଉଛି ଓଡ଼ିଶାରେ ଯାଇଛି। ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ, ଓଡ଼ିଶାର ଯାହାକୁ ଲାଇଫ୍ ଲାଇନ୍ ବା ଜୀବନ ରେଖା କୁହାହେଉଛି, ସେଇଥିରେ ଯଦି ପାଣି ଶୁଖିଯିବ ବା ସଙ୍କଟ ଦେଖାଦେବ, କେତେ ଲୋକକୁ ଆଫେକ୍ଟ କରିବ ବା ପ୍ରଭାବିତ କରିବ।
ହୁଁ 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 ହୁଁ
ତେଣୁ ମହାନଦୀର ବର୍ତ୍ତମାନ ଯେଉଁ ସମସ୍ୟାଟା କେବଳ ରାଜନୈତିକ ସ୍ତରରେ ନୁହେଁ, ତାହା ଓଡ଼ିଶାର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ବିକାଶ ସାଙ୍ଗରେ ଆଉ ସେଇ ସମସ୍ୟା ସାଙ୍ଗରେ ଜଡ଼ିତ।
ହୁଁ ହୁଁ ନିଶ୍ଚିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କୁହାଯାଇପାରିବ। ନିଶ୍ଚିତ ଭାବରେ ଆଜ୍ଞା।
ଏବଂ ମହାନଦୀ ନେଇ ଆମର ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ବିବାଦଟା ସୃଷ୍ଟି ହେଇଛି, ସେ ବିବାଦର ନିଶ୍ଚିତ ଭିତ୍ତି ରହିଛି, ବିନା ଭିତ୍ତିରେ କୌଣସି ବିବାଦ ଉପୁଜୁନି।
ହୁଁ ହୁଁ
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର 7ଟି ବ୍ୟାରେଜ ସମ୍ପୂର୍ଣ୍ଣ ନିର୍ମାଣ ସାରିଲେଣି।
ହୁଁ
ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଦେଖିଛୁ 7ଟି ବ୍ୟାରେଜର ସାଇଡ୍ରେ କୌଣସି ଜାଗାରେ ଚିହ୍ନବର୍ଣ୍ଣ ଗୋଟେ କେନାଲର ନାହିଁ। ତା ମାନେ ଛତିଶଗଡ଼ ସରକାର ନିଜ ରାଜ୍ୟର ଲୋକଙ୍କୁ ବି ଜଳସେଚନ ସୁବିଧା ଦେବା ପାଇଁ ଚାହୁଁନାହାନ୍ତି।
ହୁଁ ସେଥିପାଇଁ ସେଠିକାର ଲୋକମାନେ ବି ନିଶ୍ଚିତ ଭାବରେ
ଏବଂ ତା ସାଙ୍ଗରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ ହେଇଛି, ସେଇ ବ୍ୟାରେଜ ପାଖାପାଖି ଯେତେ ଶିଳ୍ପ କଳକାରଖାନା ଅଛି, ସେମାନେ ବି ଦୂଷିତ ଜଳ ମହାନଦୀକି ଛାଡ଼ିବେ।
ହୁଁ ଆଜ୍ଞା ନିହାତି
ଆଗାମୀ ଦିନରେ ଏଇଟା ଆଉ ଗୋଟେ ମାନବ ସଙ୍କଟ ସୃଷ୍ଟି କରିବ।
ସୃଷ୍ଟି କରିବ।
ହଁ, ତେଣୁ ମହାନଦୀ ନିଶ୍ଚିତ ଭାବରେ ଯେଉଁ କଥାଟା ଉଠିଛି ସେଥିରେ ଅନେକ ସତ୍ୟତା ଅଛି।
ହୁଁ ହୁଁ
ଆଗାମୀ ଦିନରେ ମହାନଦୀରେ ଯଦି ପାଣି କମି କମି ଯିବ, ବର୍ତ୍ତମାନ ଆମେ ବୁଲୁଛୁ ମହାନଦୀ ଅବବାହିକାରେ, ମିଟିଂ କରୁଛୁ ସୋନପୁର, ବୌଦ୍ଧ, ଏବେ ଆଠମଲ୍ଲିକରେ ମିଟିଂ କରିଥିଲୁ ଗତ 9 ତାରିଖରେ।
ହୁଁ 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 ଆଜ୍ଞା।
ସେଠି ଲୋକ କହୁଥିଲେ, ସାର୍ ଆଗ ଅପେକ୍ଷା ବହୁତ ପାଣି କମିଗଲାଣି।
ହୁଁ
ବର୍ତ୍ତମାନ ଚାଷରେ ଯେଉଁ ସଙ୍କଟ ସୃଷ୍ଟି ହେଇଛି ତାର ଯଦି ସମାଧାନ ନ ହେବ, ସେ ଲୋକମାନେ ପୁଣି ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ।
ହୁଁ ହୁଁ ଆଉ କିଛି ଅପସନ୍ ତାଙ୍କ ପାଖରେ ନାହିଁ, ବାଟ ହିଁ ନାହିଁ।
ତାଙ୍କ ପାଖରେ ଆଉ ଜୀବିକାର କିଛି ବାଟ ନାହିଁ। ଆମେ ତ କହୁଛୁ ମହାନଦୀ ପାଣିରେ 3ଟା ଫସଲର ଗ୍ୟାରେଣ୍ଟି କରିବା ଦରକାର। ଲୋକ ଗୋଟିଏ ଫସଲ ବି ତାଙ୍କର ବର୍ତ୍ତମାନ କରିବାଟା ମୁସ୍କିଲ ହେଇଯିବ ଆଗାମୀ ଦିନରେ।
ହୁଁ ହୁଁ କଷ୍ଟକର ହେଇଗଲାଣି ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ମତ୍ସ୍ୟଜୀବୀ ମାନଙ୍କର ଅଲମୋଷ୍ଟ ସେମାନଙ୍କର ଜୀବିକା ହରେଇଲେଣି, ଆଉ ମାଛ ମିଳୁନି।
ହୁଁ ହୁଁ
ଆଉ ହୀରାକୁଦରେ ତ ପ୍ରାୟ 176 ପ୍ରକାର ମାଛ ମିଳୁଥିଲା, ଏବେ ଆପଣ ଆଶ୍ଚର୍ଯ୍ୟ ବି ହୀରାକୁଦରେ 25-30 ପ୍ରକାର ମାଛ ମିଳିବାଟା ବି କଷ୍ଟ।
ସିଧାସଳଖ ଆପଣ ଯାହା କହୁଛନ୍ତି, ଯେମିତି ସାମାଜିକ, ସାଂସ୍କୃତିକ, ଟିକେ ନିଶ୍ଚିତ ଏଇଟାକୁ ଟିକେ ଦୂରେଇ ଦେଇହେବ, କିନ୍ତୁ ସବୁଠୁ ବଡ଼ ଯୋଉଟା ଅର୍ଥନୈତିକ ଏବଂ ଯୋଉଟା ସିଧାସଳଖ ଲୋକଙ୍କୁ ଫରକ ପକାଉଛି ତାଙ୍କ ଜୀବିକା ନିର୍ବାହରେ, ଏଇଟାକୁ ନେଇକି ବର୍ତ୍ତମାନ ଏମିତି ଗୋଟେ ଦୁସ୍ଥିତି ବର୍ତ୍ତମାନ ଆସିବାକୁ ଯାଉଛି ଏବଂ ଆସିଗଲାଣି କହିଲେ ଅତ୍ୟୁକ୍ତି ହେବନି।
ଅର୍ଥନୈତିକ।
ଏବଂ ଆସିବି ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କ ପାଖକୁ। ଆମେ ଟିକେ ଆସିବା ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ପ୍ରକୃତରେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ପ୍ରକାର ଗୋଟେ ସ୍ଥିତି ଉପୁଜିଛି ବା ଏହାର ସମସ୍ୟାର ସମାଧାନ ପ୍ରକୃତରେ ଚାହୁଁଛନ୍ତି ବୋଲି କହିପାରିବା କି? ବୁଝାମଣା କମିଟି ଗଠନ କରିଦେଲେ ସମସ୍ୟାର ସମାଧାନ ହେଇଯିବ କି?
ଦେଖନ୍ତୁ, ମୁଁ ଦୁଇ ତିନିଟି ଗୋଟେ ତଥ୍ୟ ଉପରେ ଆପଣଙ୍କୁ ଏଇ ଯୁକ୍ତିଟାକୁ ଆଗକୁ ନେବି। ପ୍ରଥମ କଥା ହେଲା ଯେ ଆମକୁ ଜାଣିବାକୁ ପଡ଼ିବ ଏବଂ ଏଇଟା ସତ୍ୟତା ଯେ ଆଜି ମହାନଦୀର ପାଣିର ବିଭାଜନକୁ ନେଇକି, ଭାଗବଣ୍ଟାକୁ ନେଇକି ଆଜି ଗୋଟେ ଡିସ୍ପ୍ୟୁଟ୍ ହେଇଛି।
ହୁଁ ହୁଁ
ଆଗରୁ ଏ ଡିସ୍ପ୍ୟୁଟ୍କୁ କିଏ ମାନୁଥିଲା ନ ମାନୁଥିଲା, ଆଜି ଡିସ୍ପ୍ୟୁଟ୍ ଅଛି।
ନିଶ୍ଚିତ।
ଯେହେତୁ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍, ଯେହେତୁ ଏ ନଦୀର ତାକୁ ପାଣି ଆସିବା ଏବଂ ତାର ଅବବାହିକା ଉପରେ ପାଞ୍ଚଟି ରାଜ୍ୟର ଗୋଟେ ପ୍ରକାର କିଛି ନା କିଛି ଭାଗ ଅଛି, ତେଣୁ ପାଞ୍ଚଟି ରାଜ୍ୟଙ୍କ ଭିତରେ ୟାକୁ ସମାଧାନ କରିବାର ରାସ୍ତା ଖୋଜିବାକୁ ପଡ଼ିବ।
ହୁଁ ହୁଁ
ଆମର ସମାଧାନ ତ ଆବଶ୍ୟକ। ଯେହେତୁ ଓଡ଼ିଶାରେ ନଦୀରେ ଯାଉଛି ଏବଂ ତାର ତଳ ମୁଣ୍ଡରେ ଓଡ଼ିଶା ପଡ଼ୁଛି, ତେଣୁ ଓଡ଼ିଶା ଯଦି କହିବ ଯେ ସବୁ ପାଣି ଆମ ଉପର ମୁଣ୍ଡରେ ଯେତିକି ପାଣି ହେଉଛି ତଳ ମୁଣ୍ଡରେ ସେତିକି ପାଣି ଦରକାର, ତାହେଲେ ତ ଏଇଟା ବାକି ଚାରୋଟି ରାଜ୍ୟଙ୍କ ତ ସ୍ୱାର୍ଥ ଏଠି ହାନି ନିଶ୍ଚୟ ହେବ।
ହୁଁ
ତେଣୁ ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ ରିଭର, ନା ମୁଁ କହୁନି, ନା ମୁଁ ସେଟା କହୁନି, ଯେହେତୁ ଆପଣ ମୋର ନା ମୋର ଲଜିକ୍ କହୁଛି, ମୋ ତଥ୍ୟ କହୁଛି ଯେ ଯେତେବେଳେ ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଭରଟି ହୁଏ, ତାର ଡିସ୍ପ୍ୟୁଟ୍ ହୁଏ, ତାର ସମାଧାନ କେନ୍ଦ୍ର ସରକାରଙ୍କ ପାଖକୁ ଯାଏ ଏବଂ କେନ୍ଦ୍ର ସରକାରଙ୍କର ଦୁଇଟି ରାସ୍ତାରେ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି।
ୟାର ଅର୍ଥ ଏଇଟା ବି ନୁହେଁ କି ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ଯାହା ଯୋଉଠୁ ବାହାରିଛି ସିଏ କହିବ ମୁଁ ସବୁତକ ପାଣି ରଖିଦେବି। ନିହାତି ନିହାତି ଆଜ୍ଞା।
ପ୍ରଥମ କଥା ହେଲା ଆଲୋଚନା, ଆପୋଷ ଆଲୋଚନା ମାଧ୍ୟମରେ।
ହୁଁ ହୁଁ
ଯଦି ଆପୋଷ ଆଲୋଚନା ମାଧ୍ୟମରେ ତାହା ସମାଧାନ ନ ହେଇପାରିଲା, ତାହେଲେ ସେ କଥା ଟ୍ରିବ୍ୟୁନାଲକୁ ଯାଏ ବା କୋର୍ଟ କେସ୍କୁ ଯାଏ।
ଟ୍ରିବ୍ୟୁନାଲକୁ ଯିବ ଏବଂ ଲାଷ୍ଟ ଅପସନ ସେଇଟା।
ସେଟା ଲାଷ୍ଟ ଅପସନ, ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ହୁଁ ହୁଁ
ଏବଂ ତା ପୂର୍ବରୁ ଆପଣଙ୍କୁ ଆପୋଷ ଆଲୋଚନା ମଧ୍ୟରେ କରିବାକୁ ପଡ଼ିବ ଏବଂ ସେଇ ରାଜ୍ୟମାନଙ୍କୁ ସେଥିରେ ଭାଗିଦାରୀ ଦେବାକୁ ପଡ଼ିବ।
ନିହାତି। ହୁଁ
ସେମାନଙ୍କ ପ୍ରତିନିଧିମାନେ ବସିକି ତାକୁ ଚିନ୍ତା କରିବେ ଏବଂ ତାକୁ ସମସ୍ତ ତଥ୍ୟକୁ ନେଇକି ତାକୁ ଚିନ୍ତା କରିବେ ଯେ କ'ଣ ବେଷ୍ଟ ସଲ୍ୟୁସନ ବା ସମାଧାନ ବାହାରି ପାରିବ। ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯାହା କରୁଛନ୍ତି ସେଇଟା ହେଉଛି ପ୍ରଥମ ପଦକ୍ଷେପ ଏବଂ ଏଇଟା ମ୍ୟାଣ୍ଡେଟରୀ ମଧ୍ୟ, ଏଇଟା ଅନିବାର୍ଯ୍ୟ, ଏଇଟା କରିବାକୁ ପଡ଼ିବ।
ହୁଁ
ଆପଣ ସିଧାସଳଖ ଟ୍ରିବ୍ୟୁନାଲକୁ ଯାଇପାରିବେ ନାହିଁ, ଆପଣ ନିୟମ ବି କହୁନାହିଁ, ଦେଶର ନିୟମ ଯାହା କହୁଛି, ଦେଶର ନିୟମ ଯାହା କହୁଛି, ସିଧା ତା ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ବା ଟ୍ରିବ୍ୟୁନାଲ ଗଠନ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଆପୋଷ ଆଲୋଚନାର ରାସ୍ତା ବାହାର କରିବାକୁ ପଡ଼ିବ ଏବଂ ସେଥିପାଇଁ କମିଟି ଗଠନ କରାଯାଇଛି।
ନିହାତି ନିହାତି ନିହାତି। କିନ୍ତୁ ଆଜ୍ଞା। ହୁଁ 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 ବାଟ ବାହାର କରିବାକୁ ପଡ଼ିବ ଏବଂ ସେ ନିଶ୍ଚିତ, ଏବଂ ସେ କମିଟିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ନବୀନ ସରକାର। ଏବଂ ମୁଁ ସୁଲତା ମ୍ୟାଡାମ ପାଖକୁ ଆସିବି, ତାପରେ ସୁଦର୍ଶନ ବାବୁ ଆପଣଙ୍କ ପାଖକୁ ଆସିବି। ସୁଲତା ମ୍ୟାଡାମ, ସିଧାସଳଖ ବୁଝାମଣା ଟେବୁଲକୁ ଆଗ ଆସିଲେ କିଛି ବୁଝାମଣା ହେଇପାରିଥାନ୍ତା କି? ଏବେ ପର୍ଯ୍ୟନ୍ତ 90% କାମ ସରିଗଲାଣି ଅର୍ପା ବ୍ୟାରେଜ ଯାହା ଜଣାପଡୁଛି, ଏବଂ 90% ସରିଗଲା ପରେ ବୁଝାମଣା ଟେବୁଲକୁ ଆପଣମାନେ ଆସିବାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ଟ୍ରିବ୍ୟୁନାଲ ପାଇଁ ଗୋଟେ ପିଟିସନ କରିଦେଇକି ବସି ପଡ଼ିଛନ୍ତି। ଏଇଟା କ'ଣ ସମସ୍ୟାର ସମାଧାନ?
ଗୋଟେ ଶୁଣନ୍ତୁ, ସମସ୍ୟାର ସମାଧାନ ଯଦି ଚାହୁଁଥାନ୍ତେ କେନ୍ଦ୍ର ସରକାର, ଆମେ ଟ୍ରିବ୍ୟୁନାଲ କରିବା ପର୍ଯ୍ୟନ୍ତ ମଧ୍ୟ, ମାନେ ଗଠନ କରିବାକୁ, କେସ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇନଥାନ୍ତୁ କେବେ।
ହୁଁ ହୁଁ
କାହିଁକି ନା ଯେତେବେଳେ ଆମେ କ'ଣ, ଆମର ପ୍ରଥମ ଦାବି ଥିଲା ଯେ ଆପଣ ଆଗେ କାମ ବନ୍ଦ କରନ୍ତୁ ଛତିଶଗଡ଼ ସରକାରଙ୍କର।
ହୁଁ ହୁଁ
କାମ ବନ୍ଦ କଲା ପରେ ଯାହା ଆପୋଷ ସମାଧାନ ହବ, ଯୋଉଟା ଯଦି ନିୟମ ବହିର୍ଭୂତ, ଯଦି ଆମେ କିଛି ଭୁଲ କରୁଛୁ କି ସିଏ କିଛି ଭୁଲ କରୁଛନ୍ତି, ସେ ତାର ବିଚାର ହବ।
ହୁଁ ହୁଁ
ନିର୍ମାଣ କାର୍ଯ୍ୟ ଯଦି ବନ୍ଦ କଲେନି, ନିର୍ମାଣ କାର୍ଯ୍ୟ ତା ବାଟରେ ଚାଲିଲା, ତ ସେଠି ସେଇ ଜାଗାରେ ସିଏ ତ ପ୍ରଥମେ ଆଗେ ମାନେ ରୁଲ ଭାଓଲେଟ୍ କରୁଛନ୍ତି କେନ୍ଦ୍ର ସରକାରଙ୍କର। ମୁଁ କହିବି ଏଇଠି ଯୋଉ ବାଟ ଫିଟିବ, ତାଙ୍କର ମାନସିକ ସ୍ଥିତି ନାହିଁ ବାଟ ଫିଟିବାର।
ହୁଁ
ଯେତେବେଳେ ଡାକିଥିଲେ ଉମା ଭାରତୀ ଦି ଜଣଙ୍କୁ ଯେ ବସିକିନା ଗୋଟେ ସମାଧାନ କରିବେ, ସେତେବେଳେ କେନ୍ଦ୍ର ଓଡ଼ିଶା ତରଫରୁ ଦିଆହେଇଥିଲା ଯେ ଆଗେ ଗୋଟେ ଜିନିଷ ଦାବି ଯେ ଆଗେ ସେମାନେ ଯୋଉ କାମ କରୁଛନ୍ତି ସେ କାମଟା ସେତିକିରେ ବନ୍ଦ କରନ୍ତୁ।
ହୁଁ ବନ୍ଦ କରିଦିଆଯାଉ। ଏବେ ପର୍ଯ୍ୟନ୍ତ ସେଟା ବି ହେଇନି।
ସେଇଟା ହେଲାନି।
ହୁଁ
ଆଉ କୋଉଠି ବାଟ ଫିଟିବ? ବାଟ ଫିଟିବାର କଣ ଅଛି? ଆମେ ଟ୍ରିବ୍ୟୁନାଲକୁ ଯିବୁନି ବୋଲି କାହିଁକି ଆଉ ଆପଣ ବିଶ୍ୱାସ କରିବେ? ଯଦି ଆମେ କହୁଛେ ଯେ ଯୋଉଟା ସୁଦର୍ଶନ ଭାଇ କହିଲେ, ମୁଁ ସେଟା ଗୋଟେ 100% ଏକମତ।
ହୁଁ
କୋଉ ଜାଗାରେ ବି ଭୁଲ ଥାଉ, ଯାହା ବି ଭୁଲ ହଉ, ଯାହା ବି ଠିକ ହଉ, ଯାହା ବି ହଉ, ଯଦି ଜଣେ ଭୁଲଟାକୁ ସୁଧାରିବା ପାଇଁ ଚାହୁଁଛି, ତାକୁ ଆପଣ ସୁଧାରିବାକୁ ମୌକା ଦେବେ କି ଦେବେନି?
ହୁଁ ହୁଁ ନାଇଁ, ସୁଧାରିବା କଥା ଠିକ ଅଛି ମ୍ୟାଡାମ, କିନ୍ତୁ ଗୋଟେ ଟାଇମ ଥାଏ, ଏଇ ଟାଇମରେ ସୁଧାରି ହବ।
ପ୍ରଥମ କଥା। ନାଇଁ ନାଇଁ, ଗୋଟେ ଜିନିଷ ହଉଛି, ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯଦି କେନ୍ଦ୍ର ସରକାର ଚାହିଁଥାନ୍ତେ ଠିକ ବାଟରେ ସମାଧାନ ହଉ, ତାହେଲେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଆଉ 5ଟା ଷ୍ଟେଟକୁ ପୁରେଇ ନଥାନ୍ତେ। ଏଇ ପୁରେଇବାର କୌଣସି ଆବଶ୍ୟକତା ନାହିଁ। କେହି ଆଉ
ନାଇଁ, ଏଥିରେ
ନାଇଁ ନାଇଁ ନାଇଁ, ପ୍ରକୃତରେ
କମ୍ପ୍ଲେନ କରିନାହାନ୍ତି ଆଜ୍ଞା।
ମୁଁ ଏଠି ଗୋଟେ ଏଥିରେ ମନକୁ ମନ କେହି ଆସିନାହାନ୍ତି।
ଆବଶ୍ୟକତା ଅଛି କି ନାହିଁ? ନା, ସମସ୍ତେ
ଏଇ ମହାନଦୀର ଅବବାହିକାରେ ଯୋଉ ରାଜ୍ୟ ଗୁଡ଼ିକ
କେହି
ଯୋଉ ରାଜ୍ୟ ଗୁଡାକ ଆସୁଛନ୍ତି।
ଆସୁଛନ୍ତି ସେଇମାନେ ହିଁ ତାର ସଦସ୍ୟ ଅଛନ୍ତି। ଦେଖନ୍ତୁ
ନାଇଁ, ହଁ
ନାଇଁ,
ଏଥିରେ
ଆଜ୍ଞା,
ସେଇମାନେ ସଦସ୍ୟ କିଛି ଆଣିବା ଆସିବାର କିଛି, ଶୁଣନ୍ତୁ, ଗୋଟେ କିଛି ଆବଶ୍ୟକତା ନାହିଁ।
ଏବଂ ସେଥିରେ ସଦସ୍ୟ ରହିବାର ଆବଶ୍ୟକତା ଅଛି।
କାହାର କମ୍ପ୍ଲେନ ନଥିଲା।
ନାଇଁ, ଆବଶ୍ୟକତା ଏଇଥିପାଇଁ, ଆବଶ୍ୟକତା ଏଇଥିପାଇଁ ଅଛି,
ଆପଣ ଦିଟା, ଯତୀନ ଭାଇ,
ପ୍ରକୃତରେ
ଆବଶ୍ୟକତା ଏଇଥିପାଇଁ ଅଛି ଯେ ନଦୀ ଉପରେ ସେମାନଙ୍କର ଅଧିକାର ମଧ୍ୟ ଅଛି।
ଆପଣ ଦିଟା ଷ୍ଟେଟକୁ ବସିକି ବୁଝେଇ ପାରୁନାହାନ୍ତି। ଆପଣ ଦିଟା ଷ୍ଟେଟକୁ ବସି ବୁଝେଇ ପାରୁନାହାନ୍ତି, ପାଞ୍ଚଟା ଷ୍ଟେଟକୁ କେମିତି ବୁଝେଇବେ?
କିନ୍ତୁ ଏଇଠି ସିଧାସଳଖ ଆଫେକ୍ଟେଡ ହଉଛି ଓଡ଼ିଶା ସାର୍।
କେମିତି ବୁଝେଇବେ? ଆଉ ଓଡ଼ିଶା କୋଉ ରେଟ୍ ଆଫେକ୍ଟେଡ? ଶୁଣନ୍ତୁ, ଓଡ଼ିଶା କୋଉ ରେଟ୍ରେ, କୋଉ ରେଟ୍
ଏଥିରେ କାହାକୁ ବୁଝେଇବାର କିଛି ନାହିଁ।
ଠିକ ଆଜ୍ଞା, ଆଜ୍ଞା,
ନାଇଁ। ଆପଣ ଗୋଟେ କଥା କୁହନ୍ତୁ, ମୁଁ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଗୋଟେ ଜିନିଷ ହଉଛି, ନାଇଁ,
ଏଥିରେ ଯେଉଁ ରାଜ୍ୟମାନଙ୍କର ଭାଗିଦାରୀ ଅଛି, ସେଇମାନେ ହିଁ କେବଳ ଭାଗ ନେଇପାରିବେ ଏବଂ
ଠିକ ଅଛି।
ଭାଗିଦାର ନୁହନ୍ତୁ। ଆପଣ ଏଠି ଭାଗ
ଭାଗ ନେବା ପାଇଁ
ସୁଦର୍ଶନ ଛୋଟରାୟଙ୍କ
ଶୁଣନ୍ତୁ,
ତାଙ୍କର
ପାଖକୁ ଆସିବା,
ଏଠି ଭାଗ ମାପ ଛିଡିବାର ଶୁଣନ୍ତୁ,
ଅଧିକାର ମଧ୍ୟ ଅଛି। ଯେତେବେଳେ ଆଲୋଚନା ହବ,
ସୁଦର୍ଶନ ଛୋଟରାୟଙ୍କ ପାଖକୁ ଆସିବା।
ଏଠି
ଆଜ୍ଞା,
ସେମାନେ ସମସ୍ତେ ଭାଗ ନେବେ ସେଥିରେ।
ଭାଗ ମାପ ଛିଡିବାର ନାହିଁ।
ଆଜ୍ଞା, ଗୋଟେ ନିଶ୍ଚିତ।
ସୁଦର୍ଶନ ଭାଇ ଗୋଟେ କଥା କହିଲେ ଯେ ଆମେ ମଧ୍ୟ ସେଟାକୁ ହୃଦୟଙ୍ଗମ କରୁଛୁ।
ନା, ମୁଁ ଠିକ, ହଁ,
କୋଉଠି ନା କୋଉଠି ଯଦି ଆମେ ଆପଣଙ୍କ ପ୍ରାଣ ଯଦି ସେଠି ଛତିଶଗଡ଼ ସରକାରଙ୍କର ରମଣ ସିଂଙ୍କର କାନ୍ଦୁଛି ଚାଷୀ ପାଇଁ, why not? ସେମାନେ କାହିଁ କେନାଲ ଖୋଲି ନାହାନ୍ତି ସାଇଡରେ? କଣ ପାଇଁ କେବଳ ଇଣ୍ଡଷ୍ଟ୍ରି ପାଣି ଦେବ ବୋଲି
ନା, ଏଇଟା ତ ନିଶ୍ଚିତ ଏଇଟାକୁ ଆସିବା, ଏଇଟା ତ ଆସିବା। ଶିଳ୍ପକୁ କୋଉଠି ନା କୋଉଠି ସବୁବେଳେ ଅଗ୍ରାଧିକାର ଦିଆଯାଉଛି, ସେ ଛତିଶଗଡ଼ ହଉ କି ଓଡ଼ିଶା ବି ହଉ, ଏଇଟା ନିଶ୍ଚିତ ଭାବରେ ସୁଦର୍ଶନ ବାବୁ ମାନିବେ। ଏବଂ ଏଇଟାରେ ଯୋଉ କଥା ଉଠାଉଛନ୍ତି ସୁଲତା ଦେଓ ଯେ ପାଞ୍ଚଟା ଷ୍ଟେଟକୁ ବା ଅନ୍ୟ ତିନିଟା ଷ୍ଟେଟକୁ ଇନକ୍ଲୁଡ କରିବା କ'ଣ ଦରକାର ଥିଲା? ସିଧାସଳଖ ଯୋଉଟା ଦି ପକ୍ଷ ରହୁଛନ୍ତି ଛତିଶଗଡ଼ ଓଡ଼ିଶା, ଏଇଟାକୁ ବୁଝାମଣା କମିଟି ଭିତରେ ରହିଥିଲେ ଠିକ ହେଇଥାନ୍ତା କି? ଆଉ ତିନି ଜଣଙ୍କ ଆସିବାର କୌଣସି ପ୍ରକାର ଆବଶ୍ୟକତା ନଥିଲା।
ଏଇଟା କେତେକାଂଶରେ ଠିକ, କେତେକାଂଶରେ ଭୁଲ। ଏଇଥିପାଇଁ ଯେ ଦେଖନ୍ତୁ, ଆମର ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ବହୁତ ବହୁତ କମ ଅଂଶ ମହାନଦୀ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
ଭୌଗୋଳିକ କାରଣରୁ ସେ ତିନିଟା ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଲେ, ଆମର କିଛି ଅବଜେକ୍ସନ ନାହିଁ।
ହୁଁ ହୁଁ ହୁଁ
ବଟ୍ ଏଇ ବିବାଦ ଚାଲିଥିଲା ବେଳେ ଆପଣ ଯେତେବେଳେ ଟ୍ରାଇ ପାର୍ଟି ମିଟିଂ କଲେ, ତିନି ପକ୍ଷକୁ ମିଶେଇକିରି ଯେତେବେଳେ ମିଟିଂ କଲେ, ମାନେ ଛତିଶଗଡ଼, ଓଡ଼ିଶା, ତା ସାଙ୍ଗରେ କେନ୍ଦ୍ର ସରକାର ମିଟିଂ, ପ୍ରଥମେ କେନ୍ଦ୍ର ସରକାରଙ୍କର ଜଳ ୱାଟର ରିସୋର୍ସ ସେକ୍ରେଟାରୀ, ଓଡ଼ିଶାର ଚିଫ ସେକ୍ରେଟାରୀ, ଛତିଶଗଡ଼ ଚିଫ ସେକ୍ରେଟାରୀ, ସେ ମିଟିଂ ବିଫଳ ହେଲା।
ହୁଁ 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 କେନ୍ଦ୍ର ସରକାର, ଆଜ୍ଞା ଆଜ୍ଞା ହୁଁ ବସିଲେ ବସିଲେ। ହୁଁ
ତାପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉମା ଭାରତୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବସିଲେ, ସେଇଟା ବି ବିଫଳ ହେଲା।
ସେ ବି ବିଫଳ ହେଲା।
ସେଇ ମିଟିଂକୁ ଅନ୍ୟ ତିନିଟା ଷ୍ଟେଟକୁ କାହିଁକି ସେମାନେ, they are also stake holder, ତାଙ୍କୁ ଏ ଦୁଇଟା ମିଟିଂକୁ ଡାକିବାର ଥିଲା। ଏକ ନମ୍ବର 2 ହେଉଛି, ଯଦି ଏ ଦୁଇଟାରେ ବିଫଳ ହେଲେ କେନ୍ଦ୍ର ସରକାର ବା ଦୁଇଟା ରାଜ୍ୟ ସରକାର କଥା ହେଇପାରିଲେନି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଉତ୍ତରଦାୟିତ୍ୱ ଥିଲା, ସିଏ ଓଡ଼ିଶାର ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବସେଇକିରି ସେ ଆଉ ଗୋଟେ ରାଉଣ୍ଡ।
ହୁଁ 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 ହୁଁ
ଏଇଠି ପ୍ରଧାନମନ୍ତ୍ରୀଙ୍କର ପ୍ରଶ୍ନ ଆସୁଛି, ପ୍ରଧାନମନ୍ତ୍ରୀ ନିଜେ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ସେ ଡାକିବାର ଉଚିତ ଥିଲା।
କରିଥାନ୍ତେ। ହୁଁ ହୁଁ ମୁଖିଆ ଭାବେ ସେ ଡାକି ପାରିଥାନ୍ତେ।
ଏଇଟା ହଉଛି ଡାକିଥାନ୍ତେ, ଏଇଟା ହଉଛି ଆମର ମତ।
ହୁଁ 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 ହୁଁ
ଦ୍ୱିତୀୟ କଥାଟା ହଉଛି, କେନ୍ଦ୍ର ସରକାର ଅତ୍ୟନ୍ତ ତରବରିଆ ଭାବେ ଗତ 19 ତାରିଖରେ ଯୋଉ ବୁଝାମଣା କମିଟି କଲେ,
ହୁଁ
କମିଟି କଲେ?
ହୁଁ ହୁଁ ହୁଁ
ନେଗୋସିଏସନ କମିଟି କଲେ, ସେ କମିଟି ଆଉ ଓଡ଼ିଶାରେ ଯେତେବେଳେ ଇଲେକ୍ସନରିଂ ଚାଲିଛି, ପଞ୍ଚାୟତ ଇଲେକ୍ସନ ଶେଷ ପାହାଚ ମାନେ ନୋମିନେସନର, ସେଇ ସମୟରେ କେନ୍ଦ୍ର ସରକାର ଘୋଷଣା କଲେ।
ହୁଁ ଓ ଆଜ୍ଞା ଆଜ୍ଞା
ତାର ସେଇଠି ଲୋକଙ୍କର ଗୋଟେ ସନ୍ଦେହ କେନ୍ଦ୍ର ସରକାରଙ୍କ ଉପରେ ଆସିଛି,
ନିଶ୍ଚୟ ନିଶ୍ଚୟ ସୃଷ୍ଟି ହବ।
ସୃଷ୍ଟି ହେଲା। ହୁଁ
ହେଲା। ଦ୍ୱିତୀୟ କଥାଟା ହଉଛି, ବୁଝାମଣା କମିଟିରେ 5ଟି ରାଜ୍ୟର ସରକାରଙ୍କ ପ୍ରତିନିଧି ରହିବେ, ଆମର କିଛି ଅବଜେକ୍ସନ ନାହିଁ, ରହନ୍ତୁ।
ନିହାତି
କେନ୍ଦ୍ର ସରକାରଙ୍କର କିଛି ବିଭାଗ ରହିବେ, ରୁହନ୍ତୁ, କୃଷି, ଜଳସେଚନ ରୁହନ୍ତୁ। କିନ୍ତୁ ଦିଟା ରାଜ୍ୟ, ମୁଁ ଦିଟି ଯାକ ଦଳକୁ ବିରୋଧ ମାନେ ଏଇଠି ଇଏ କରିବାକୁ ଚାହୁଁଛି, ବିଜେଡି ଏବଂ ବିଜେପି, ଏମାନଙ୍କର ପ୍ରଥମ ଇଣ୍ଟରେଷ୍ଟ ହେଉଛି ଶିଳ୍ପକୁ ସେମାନେ ପାଣି ଦେବେ।
ଆଜ୍ଞା ହୁଁ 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 ଶିଳ୍ପ, ହଁ
ତେଣୁ କେନ୍ଦ୍ର ସରକାରଙ୍କ ଶିଳ୍ପ ବିଭାଗକୁ ତ ଏଥିରେ ସାମିଲ କରିବାର ଥିଲା।
ହୁଁ
କେନ୍ଦ୍ର ସରକାର ଅନ୍ୟ ବିଭାଗ ବି ଅଛି, ଏନଭାୟରମେଣ୍ଟ, କ୍ଲାଇମେଟ ଚେଞ୍ଜ, ଏସବୁ ବିଭାଗ ଅଛି, ଶିଳ୍ପ ବିଭାଗକୁ ଏଇଠି ନେଇନାହାନ୍ତି। ଦ୍ୱିତୀୟ ହେଉଛି, ଗୋଟେ ବୁଝାମଣା କମିଟି ଯେତେବେଳେ ମୁଖ୍ୟମନ୍ତ୍ରୀ ମାନେ ଫେଲ୍ ହେଲେ, ଯେତେବେଳେ ଚିଫ୍ ସେକ୍ରେଟାରୀ ମାନେ ଫେଲ୍ ହେଲେ, ଗୋଟେ ସାଧାରଣ ଅଫିସର ମାନେ ବସିକିରି କୋଉ ଭଳି ଭାବେ ନିଷ୍ପତ୍ତି ନେବେ, ଗୋଟେ ଦିଟା ରାଜ୍ୟର କନଫ୍ଲିକ୍ଟଟାକୁ ସୁଧାରିବେ ବା ସମାଧାନ କରିବେ, ଏଇଟା ହଉଛି ବର୍ତ୍ତମାନ ବଡ ପ୍ରଶ୍ନ।
ହୁଁ ବୁଝାମଣା କମିଟି, ହୁଁ ଗୋଟେ ନେଗୋସିଏସନ କମିଟି ଗଠନ କରିଦେଲେ ହେଇଯିବ। ଗୋଟେ ବଡ ବଡ ପ୍ରଶ୍ନ। ଏବଂ ଆଜ୍ଞା ଆଜ୍ଞା ହୁଁ
ଆଚ୍ଛା, ଦ୍ୱିତୀୟ କଥାଟା ଆଉ ଗୋଟେ କଥା କହିବାକୁ ଚାହେଁ, ବିଜେଡି ଦଳ ଓଡ଼ିଶାରେ ଶାସନ କରୁଛନ୍ତି, ବିଜେଡି ଦଳ ଆଜି ପର୍ଯ୍ୟନ୍ତ କେମିତି ଚୁପ୍ ହେଇକି ବସିଥିଲେ?
ହୁଁ ଆମେ ସେ ପାର୍ଟକୁ ଆସିବା। ହୁଁ ନିହାତି ଭାବରେ ସେ ପାର୍ଟ ବି ଆସିବା।
2007ରୁ ଯେତେବେଳେ ସେ ଆରମ୍ଭ ହେଲା, ବିଜେଡି ଦଳର ଏଥିରେ ଗୋଟେ ପ୍ରମୁଖ ଭୂମିକା ରହୁଛି। ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ମିଟିଂରେ ବସିଲେ, ସେତେବେଳେ ଓଡ଼ିଶାର ଲେଜିଟିମେଟ ଡିମାଣ୍ଡ ଠିକ ଭାବରେ ଉପସ୍ଥାପନ କରିନାହିଁ।
ହୁଁ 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 କରିପାରିଲେନି। ମୁଁ ପ୍ରଥମ ପାର୍ଟକୁ ଆସିବାକୁ ଚାହୁଁଛି ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କ ପାଖକୁ। ଯୋଉ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ଗୋଟେ ମୁଖିଆ ଭାବରେ ବା ଦେଶର ଗୋଟେ ମୁଖ୍ୟ ଭାବରେ ଯେତେବେଳେ ଦୁଇଟା ଷ୍ଟେଟ୍ କୌଣସି କାରଣ ପାଇଁ ବା କିଛି ବି କାରଣ ଥାଉ ଝଗଡ଼ା ଲାଗୁଛନ୍ତି, ତେଣୁ ଆଉ ଦୁଇଟା ଦୁଇଟା ବୈଠକ ଫେଲ୍ ହେଇସାରିଲାଣି, ତାଙ୍କ ଦାୟିତ୍ୱ ବନୁନଥିଲା କି ସିଏ ନିଜେ ଅଧ୍ୟକ୍ଷତା କରିଥାନ୍ତେ
ଝଗଡ଼ା କରୁଛନ୍ତି
ମୁଁ ଆପଣଙ୍କ ପ୍ରଶ୍ନ ବୁଝିପାରୁଛି ମ୍ୟାଡ଼ାମ।
ଏବଂ ସିଧାସଳଖ ବସେଇଥାନ୍ତେ ଦିଟା?
ଗୋଟେ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଦିଟା ଷ୍ଟେଟଙ୍କୁ ବସେଇକି କଥାବାର୍ତ୍ତା ସମାଧାନ କରିଦେବେ, ବାକି ତିନିଟା ଷ୍ଟେଟ ତାଙ୍କର ଭାଗିଦାରୀ କିଛି ନାହିଁ।
ଆଜ୍ଞା,
କି ଆମେ ମନା କରୁନୁ, ଡାକିଥାନ୍ତେ, ଆମେ
ମୁଁ ବର୍ତ୍ତମାନ କଥା ସେଥିପାଇଁ କହୁଛି, ମୋ କଥା କହୁଛି, ମୁଁ କହୁଛି,
ସେମାନେ କରିଥାନ୍ତା, କହିପାରିଥାନ୍ତା।
ଏ ମିଟିଂ ସେ କଥା ଆସିଲା।
ପ୍ରଥମ କଥା କହିବେ ଯତୀନ ଭାଇ,
ପ୍ରଥମ ମୁଁ କହୁଛି, ମୁଁ ଆପଣ ମତେ ମୋ ତର୍କଟା ଶୁଣନ୍ତୁ। ପ୍ରଥମ କଥା ହେଲା, ପ୍ରଥମ ତର୍କ ହେଲା ଯେ ଯେତେବେଳେ ଯେଇ ଡିସ୍ପ୍ୟୁଟଟା ବା ଏଇ ଯୋଉ କନ୍ଦଳଟା ବାହାରକୁ ଆସିଲା, ସେତେବେଳେ ଆମେ ସାଧାରଣ ଭାବରେ ଗୋଟେ ନାଗରିକ ହିସାବରେ କ'ଣ କରୁ ଯେ କ'ଣ କଥାଟା ହେଇଛି କୁହ,
ହଁ,
ହୁଁ ହୁଁ
ଏବଂ ତାଙ୍କ କଥା ଶୁଣିବା ପାଇଁ କେନ୍ଦ୍ର ଯୋଉ ୱାଟର ରିସୋର୍ସେସ୍ ମିନିଷ୍ଟର ସେତେବେଳେ ତାଙ୍କୁ ଡାକିଲେ ଯେ ଆପଣଙ୍କର ଝଗଡ଼ାଟା କ'ଣ ଏବଂ ଝଗଡ଼ା ବିଷୟରେ କାହା ପାଖରେ କ'ଣ ତଥ୍ୟ ଅଛି।
ହୁଁ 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 ହୁଁ
ତଥ୍ୟକୁ ଯଦି ଦିଆଗଲା ପରେ ସେଥିରେ କେହି ସାଟିସ୍ଫାଏଡ ହେଲେନି, ସେ ତ ଅଲଗା କଥା।
ହୁଁ
ତାପରେ ଯେତେବେଳେ ଆଗକୁ ବଢିଲା କଥାଟା ଏବଂ ତା ସମାଧାନକୁ ରାସ୍ତା କରିବାକୁ ଆସିଲା, ସେତେବେଳେ କୁହାଗଲା ଯେ ଟ୍ରିବ୍ୟୁନାଲ କର, ସେ କହିଲା କମିଟି କର, ଏସବୁ ଜିନିଷ ଆସିଲା।
ନିଶ୍ଚିତ, କିନ୍ତୁ ତଥ୍ୟ ଯେତେବେଳେ ଆପଣ ଟିକେ ଗିଳିଦେଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଟିକେ ଗିଳିଦେଲେ ତଥ୍ୟ।
ତେଣୁ ଏଇଟା ଗୋଟେ ପ୍ରୋସେସ, ଏଇଟା କନ୍ଦଳଟାକୁ ଆପଣ କନ୍ଦଳଟାକୁ ଭାବନ୍ତୁ ନାହିଁ ଯେ ଏଥିରେ ମୁଁ
ଯେତେବେଳେ ତଥ୍ୟ ମଗାଗଲା, ସେ ଅର୍ପା ଡ୍ୟାମ ବ୍ୟାରେଜ ହଉ କିମ୍ବା କେଲୋ ପ୍ରକଳ୍ପ ଉପରେ ହଉ,
କି କାଲମା ହଁ।
କାଲମା
କଲମା ହଉ, ଯୋଉଟା ବି ହଉ, ସବୁ ଗୁଡାକ ପାଇଁ ଯେତେବେଳେ ତଥ୍ୟ ମଗାଗଲା ଯେ କେତେ ସମ୍ପୂର୍ଣ୍ଣ ହେଇଛି, କେତେ ବାକି ଅଛି ଏବଂ କଣ ଆପଣଙ୍କର ପ୍ରୋଜେକ୍ଟ କଣ କହୁଛି, କେତେ ଦିନ ଭିତରେ ସରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଲେ ରମନ ସିଂ ସରକାର ଏବଂ କିଛି ବି କହିଲେନି। କେମିତି ଜଣେ କେନ୍ଦ୍ର ମନ୍ତ୍ରୀ ମାଗୁଛନ୍ତି, ସେତେବେଳେ କେମିତି ଦେବେ?
ନାଇଁ, କେନ୍ଦ୍ର ସରକାର, ମୁଁ କହୁଛି ରମଣ ସିଂ ସରକାର ଚୁପ୍ ରହିଲେ ବା ଓଡ଼ିଶା ସରକାର କି ତାଙ୍କ ପୂର୍ବତନ ତଥ୍ୟ ଦେଇପାରିଲେ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ ବି ନଥିଲା ଯେ ପ୍ରକୃତରେ କୋଉ ମସିହାରେ କେତେ ପାଣି ଅଛି, କ'ଣ ଆସୁଛି।
ଆଜ୍ଞା।
ତେଣୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ମହାନଦୀର ପାଣି ଉପରେ ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଶା ସରକାରଙ୍କ ପାଖରେ ବି ନାହିଁ, କେତେ ପାଣି ଆସୁଛି, କେତେ କୋଉ ସିଜନରେ କେତେ ପାଣି ଆସୁଛି ତା ମଧ୍ୟ ନାହିଁ।
ହୁଁ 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 ହୁଁ
ତେଣୁ ମୁଁ କହିବା କଥା ଯେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା ବା ସେ ବିଷୟରେ କଥାବାର୍ତ୍ତା ଆରମ୍ଭ ହେଲା, ସେତେବେଳେ ଆମେ ଯଦି ଏକ୍ସପେକ୍ଟ କରିବା ଯେ ଗୋଟେ ଦିନ ବସିକି ସମସ୍ତେ ସବୁଦିନ ସମାଧାନ ହେଇଯିବ, ତାହେଲେ ଡିସ୍ପ୍ୟୁଟ ନଥିଲା।
ବିଲକୁଲ ହବନି, ବିଲକୁଲ ହବନି, ବିଲକୁଲ ହବନି।
ଏକ ଦ୍ୱିତୀୟ କଥା ହେଲା ଯେ ଯେହେତୁ ଅନ୍ୟ ରାଜ୍ୟମାନେ ମଧ୍ୟ କହିଲେ ଯେ ଯେହେତୁ ଆମର ମଧ୍ୟ ଇଣ୍ଟରେଷ୍ଟ ଅଛି ମହାନଦୀରେ, ତେଣୁ ଆମକୁ ବି ପାର୍ଟି କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ଏଇଟା ମଧ୍ୟ ଦାୟିତ୍ୱ ଯେ ସେମାନଙ୍କୁ ମଧ୍ୟ ପାର୍ଟି କରିବେ, ସେମାନେ ବି ଆସିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ବର୍ତ୍ତମାନ କଥାଟା ଯେ ପାଞ୍ଚଟି ରାଜ୍ୟ ମଧ୍ୟରେ ହବ, ଯଦି ସେ ତା ଦେହରେ କୌଣସି ସମାଧାନ ନହେଲା କିମ୍ବା କୌଣସି ଗୋଟିଏ ରାଜ୍ୟ, ମୁଁ ଆଉଥରେ ଏଠି ଏମ୍ଫାସିସ୍ କରୁଛି, ଯଦି କୌଣସି ଗୋଟିଏ ରାଜ୍ୟ ସେ ଆଲୋଚନାରେ ସହମତ ହେଲା ନାହିଁ, ତାହେଲେ ନିଶ୍ଚୟ କଥାଟା ଟ୍ରିବ୍ୟୁନାଲକୁ ଯିବ।
ହୁଁ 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 ଯିବ ନିଶ୍ଚିତ ନିଶ୍ଚିତ।
ଏଇଟା ହେଉଛି ଦେଶର ନିୟମ, ମାନିବାକୁ ପଡିବ। ତେଣୁ ଏଥିରେ କୌଣସି ରାସ୍ତା ବନ୍ଦ ହେଇଯାଇଛି, ପ୍ରଧାନମନ୍ତ୍ରୀ କାହିଁକି ଆସିଲେନି, ରାଷ୍ଟ୍ରପତି କାହିଁକି ଆସିଲେନି, ଏ କଥାକୁ ତର୍କକୁ ଆଣିବା ଆଦୌ
ନା ନା ଆଜ୍ଞା, ରାସ୍ତା କଥା ସେଇଟା ନୁହେଁ ଆଜ୍ଞା,
ରାଷ୍ଟ୍ରପତି କଥା ନୁହଁ, ରାସ୍ତା
ସମୀଚୀନ ନୁହେଁ।
କଥା ବିଲକୁଲ ରାସ୍ତା ବନ୍ଦ ହେଇନି। ଆମେ କହୁଛୁ ବାଟ ଫିଟୁଛି, ଟ୍ରିବ୍ୟୁନାଲ ପାଇଁ ସିଧାସଳଖ ବାଟ ସଫା ହେଇଯାଇଛି।
ନିଶ୍ଚିତ କଥା। ସେଥିପାଇଁ
କିନ୍ତୁ ତାପର ଯୋଉ ପ୍ରଶ୍ନବାଚୀଟା ଉଠୁଛି ସେଇଟା ଗୋଟେ ବଡ ପ୍ରଶ୍ନ, କାହିଁକିନା ଟ୍ରିବ୍ୟୁନାଲ ଗଠନ ହେଲେ ଆପଣ ଗୋଟେ ଦିନ କି ଗୋଟେ ରାତି କି ମାସେ, 2 ମାସ, 3 ମାସ, 10 ବର୍ଷ କି 15 ବର୍ଷ ନବ, ଏଇଟା ଆପଣ କହିପାରିବେ ନା ମୁଁ କହିପାରିବି ନା ସୁଦର୍ଶନ ଛୋଟରାୟ କହିପାରିବେ ନା ସୁଲତା ଦେଓ କହିପାରିବେ।
କେହି କହିପାରିବେନି।
ସେଇଟା ହିଁ
ନାଇଁ, କୌଣସି
ନାଇଁ, ମୁଁ
ପ୍ରଶ୍ନବାଚୀ,
ଶୁଣନ୍ତୁ, ଗୋଟେ ଶୁଣନ୍ତୁ,
ଆପଣଙ୍କୁ ଏଇଠି ଗୋଟିଏ ଥରେ ଆପଣ ରୋକିବି ଯେ ଯଦି ଓଡ଼ିଶା ସରକାର ଏ ଆଲୋଚନା କମିଟିକୁ ସମ୍ପୂର୍ଣ୍ଣ ରିଜେକ୍ଟ କରୁନାହାନ୍ତି, ତାହେଲେ ତାଙ୍କ ପାଖରେ ଆଉ ରାସ୍ତା କ'ଣ ଅଛି?
ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଉଠୁଛି। ନାଇଁ, ଆଉ କିଛି ରାସ୍ତା ଆଜ୍ଞା।
ଯଦି ଏବଂ ଯଦି ଏଇ କମିଟି ଗଠନ ହେବା ପୂର୍ବରୁ ଓଡ଼ିଶା ସରକାର କହିଦେଲେ ଯେ ଏଥିରେ ଆମେ ଭାଗ ନେବୁ ନାହିଁ କିମ୍ବା ଏ କମିଟିକୁ ଆମେ ରିଜେକ୍ଟ କରୁଛୁ, ତାହେଲେ ତ ଅବଭିୟସ କଥା ଯେ ଏଇଟା ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲକୁ ଯିବ।
ହୁଁ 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 ଠିକ, ଆମେ ଆସିବା। ପ୍ରକୃତରେ ବୁଝାମଣା କମିଟିରେ ସିଧାସଳଖ ଆଉଟରାଇଟଲି ପ୍ରତ୍ୟାଖ୍ୟାନ ନ କରିକି ରାଜ୍ୟ ସରକାର ଭାଗ ନେଇ ପାରିଥାନ୍ତେ କି? କଣ ହଉଛି ପ୍ରକୃତରେ, କିଛି ସମାଧାନର ସୂତ୍ର ବାହାରୁଛି, ଏଇଟା ଦେଖାଯାଇ ପାରିଥାନ୍ତା କି? ମୁଁ ଆସିବି, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଫେରିବା, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ଆମର ଆଜିର ଯାହା ପ୍ରସଙ୍ଗ ରହିଛି, ବାଟ ଫିଟିଛି କି ଟ୍ରିବ୍ୟୁନାଲ ଆଡ଼କୁ ଯିବା ପାଇଁ, ଏବଂ ତାପରେ ଆମେ ଭାବିବା କି ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ହେବ। ଏବଂ ସୁଲତା ଦେଓ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ବୁଝାମଣା କମିଟି ଗଠନ ହେଲା ଏବଂ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ବାଟ ଯେ ହୁଏତ କିଛି ଆପୋଷ ଆଲୋଚନା ମାଧ୍ୟମରେ କିଛି ସମାଧାନର ସୂତ୍ର ବାହାରି ପାରିଥାନ୍ତା, କିନ୍ତୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଦେଲେ ବୁଝାମଣା କମିଟି ଯେବେ ଘୋଷଣା ହେଲା ତାପରେ। କିନ୍ତୁ ଏଇଟା ଦ୍ୱାରା ଆପଣମାନେ 3 ମାସ ଭିତରେ ସେ ଗୋଟେ ରିପୋର୍ଟ ଦେଇଥାନ୍ତା, ଆପଣମାନେ 3 ମାସ ଅପେକ୍ଷା କରିପାରିଥାନ୍ତେ।
ଟିକେ ଟିକେ ଡେରିରେ ପ୍ରତ୍ୟାଖ୍ୟାନ କଲେ, ଗୋଟେ ଦିନ ପରେ
ଆଜ୍ଞା ନିଶ୍ଚିତ ନା, ଗୋଟେ ଦିନ ପରେ ହେଲେ ବି ସେଇଟା ବୁଝାମଣା କମିଟି ଚିନ୍ତା କରିକି ମୁଖ୍ୟମନ୍ତ୍ରୀ କହିଲେ ଆମେ ପ୍ରତ୍ୟାଖ୍ୟାନ କରୁଛୁ, କିନ୍ତୁ ବୁଝାମଣା କମିଟି ତାର ରିପୋର୍ଟ 3 ମାସ ଭିତରେ ଦେଇଥାନ୍ତା।
ଚିନ୍ତା କରିକିରି କଲେ। ହଁ,
କିନ୍ତୁ ଏବେ ଯଦି ଟ୍ରିବ୍ୟୁନାଲ ହବ, ଏଇ ଜିନିଷଟା ଠେଲି ହେଇଗଲା, ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଗଲା ବୋଲି କହିପାରିବାନି କି ସମାଧାନର ବାଟଟା?
ଦେଖନ୍ତୁ, ଗୋଟେ କଥା କହୁଛି। ପ୍ରଥମ ତ ମୁଁ ଆଗେ କହିଲି ବୁଝାମଣା କମିଟି କାହିଁକି କରିବାକୁ ଆଗେ ଗଲେ, ଯେ ସିଏ ତ ସେଇଠି ଚାହିଁଥିଲେ ଯେତେବେଳେ ଯୋଉ କଥା କହିଲେ ସୁଦର୍ଶନ ଭାଇ, ଯେ ଯଦି ଚାହିଁଥାନ୍ତେ ପ୍ରଧାନମନ୍ତ୍ରୀ ଉମା ଭାରତୀଙ୍କର ଏତେ ମାନେ ଯୋଉ ଇନିସିଏଟିଭ ବିଫଳ ହେଲା ପରେ ପ୍ରଧାନମନ୍ତ୍ରୀ ଡାକିକି ଦି ଜଣଙ୍କୁ ବସେଇକି ମଧ୍ୟ କରିପାରିଥାନ୍ତେ ଆଲୋଚନା।
ବିଫଳ ହେଲା ପରେ।
ନାଇଁ, ଆପଣ ଆଶା କରୁଛନ୍ତି ସେତେବେଳେ କିଛି ହେଇଯାଇଥାନ୍ତା ସମାଧାନ?
ନାଇଁ, କିନ୍ତୁ କିଛି ସମାଧାନ ହେବ ସେମାନେ ଚାହୁଁନାହାନ୍ତି। ଏଇ ଯୋଉ ବୁଝାମଣା କମିଟି, ଏଇଟା ଧର୍ମକୁ ଗୋଟେ ଆଖିଠାର।
ହୁଁ ହୁଁ
କାହିଁକି ନା ଯେହେତୁ ଦେଖିଲେ ପଞ୍ଚାୟତ ଇଲେକ୍ସନ ଆସୁଛି, ରମଣ ସିଂ ତାଙ୍କର ଷ୍ଟାର କ୍ୟାମ୍ପେନର ହେଇକି ଆସିବାର ଥିଲା ପ୍ରଚାରକ ହିସାବରେ, ରମଣ ସିଂ ଡିଫରେଣ୍ଟ ଜାଗାରେ ବିରୋଧ ହବ, ତ ସେଥିପାଇଁ ସେଇଟାକୁ ସେ ଲୋକଙ୍କୁ ଦେଖେଇବା ପାଇଁ କେବଳ ଟ୍ରିବ୍ୟୁନାଲ ମାନେ ଗୋଟେ ବୁଝାମଣା କମିଟି କରିବାକୁ ଚେଷ୍ଟା କଲେ।
ହୁଁ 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 ହୁଁ
ସେ ବୁଝାମଣା କମିଟିର କୌଣସି ମୁଁ କହିବି ମାନେ ନାହିଁ।
ତେଣୁ ଏଇଟା ଗୋଟେ
ଯଦି ବୁଝାମଣା କମିଟି କରିଥାନ୍ତେ, ପଞ୍ଚାୟତ ଇଲେକ୍ସନ ବହୁତ ପୂର୍ବରୁ କରିଥାନ୍ତେ, ନଚେତ ପରେ ମଧ୍ୟ କରିଥାନ୍ତେ। ଡାକିକି ପ୍ରଥମେ ଆଗେ ଦି ଜଣ ଦିଟା ଷ୍ଟେଟର ମୁଖ୍ୟମନ୍ତ୍ରୀଙ୍କୁ ବସେଇକି ଆଗେ ପ୍ରଥମେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଆମେ ଗୋଟେ ଇଏ ଭିତରେ ଯାଉନା ଟ୍ରିବ୍ୟୁନାଲ।
ହେଇଥିଲା ସବୁ।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି,
ତେଣୁ କେବଳ ଗୋଟେ ପଞ୍ଚାୟତର ଗିମିକ୍ ବୋଲି କହିପାରିବା ପଞ୍ଚାୟତ ଇଲେକ୍ସନ?
ନାଇଁ, ନିଶ୍ଚୟ କହିବେ, କହିପାରିବେନି ବୋଲିକି ନୁହେଁ, ନିଶ୍ଚୟ କହିବେ।
ଯତୀନ ମହାନ୍ତି, ସିଧାସଳଖ ଆପଣ ଅଭିଯୋଗ କରୁଛନ୍ତି କେବଳ ଗୋଟେ ଗିମିକ୍, କେବଳ ଗିମିକ୍।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଆମେ ଦେଖ, ଆମେ କେବଳ ଓଡ଼ିଶାରେ ଯେ ଆଜି ମହାନଦୀ ଜଳ ବିବାଦକୁ ନେଇକି ବିବାଦ ହଉଛି ନା, ଆମେ ଦେଖିଲେ ବହୁତ କମ ଦିନ ତଳେ କର୍ଣ୍ଣାଟକରେ କୋଉ ପ୍ରକାର ଇସ୍ୟୁ ହେଲା କାବେରୀ ଜଳ ବିବାଦକୁ ନେଇକି।
ନାଇଁ ବଡ ନିହାତି ଏବେ ବଡ ପ୍ରସଙ୍ଗ ଯେ ଦୁଇଟାକ ରାଜ୍ୟ ସରକାର ପ୍ରକୃତରେ ତାଙ୍କ ରାଜ୍ୟ ହୁଅନ୍ତୁ କି ଆମ ରାଜ୍ୟ ହୁଅନ୍ତୁ, ସବୁ ରାଜ୍ୟବାସୀଙ୍କର ସ୍ୱାର୍ଥ ପ୍ରତି ଆନ୍ତରିକତା ଅଛି କି?
ନାଇଁ,
ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଆସୁଛି,
ସେଇଟା ହିଁ ବଡ, ସେଇଟା ବଡ
ନାଇଁ,
ବଡ ପ୍ରଶ୍ନ ଆସୁଛି।
ପ୍ରଶ୍ନ।
ରାଜ୍ୟବାସୀଙ୍କ ପ୍ରତି ଶୁଣନ୍ତୁ, ଦୁଇଟା ତାଙ୍କ ରାଜ୍ୟ ସରକାରଙ୍କର କ'ଣ ଅଛି ମୁଁ କହିପାରିବିନି, ତାଙ୍କର କାହା ପ୍ରତି ଆନ୍ତରିକତା ଅଛି। ଆମେ ନିଶ୍ଚିତ ଭାବରେ ଚାହିଁଛୁ ଯେ ଯୋଉ ପାଣିଟାକୁ ଆପଣ ମାନେ ଯେତେବେଳେ କହିଥିଲେ ଯେ କ'ଣ କହିଥିଲେ, ଆମେ ଛୋଟ ଛୋଟ ଡ୍ୟାମ୍ କଲା ଭଳିଆ କରିବୁ, ଚେକ୍ ଡ୍ୟାମ୍, ଯେ 2000 ହେକ୍ଟର ଚାଷ ଜମିକି ଆମେ ଜଳସେଚିତ କରିବୁ, ଏଇଟା ତ ତାଙ୍କର ଥିଲା।
ହୁଁ ଠିକ। ହଁ, ଯୋଉଟା ପାଇଁ ଆପଣ ଯେତେବେଳେ ବସିଲା ଦୁଇ ମୁଖ୍ୟମନ୍ତ୍ରୀ ବସିଲେ ବା ଯେତେବେଳେ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବସିଲା, କୌଣସି ପ୍ରକାର ଇନଫର୍ମେସନ ବା ସୂଚନା ଦିଆଗଲାନି କି ଯତୀନ ମହାନ୍ତି?
ଯୋଉ
ପ୍ରକୃତରେ ଜାଣି ଶୁଣିକି ଏଇଟା ଛତିଶଗଡ଼ କଲା ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସପୋର୍ଟ କରୁଛନ୍ତି ସ୍ୱାର୍ଥ ସାଧନ ପାଇଁ, ଯେହେତୁ ସେଠି ବି ଅଛନ୍ତି ବିଜେପି ସରକାର, ଏଇଟା ଗୋଟେ ସିଧାସଳଖ ଅଭିଯୋଗ ହଉଛି।
ଏହା ଆଗରୁ ଅନେକ ଥର ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଏଇଟା ମଧ୍ୟ ଚର୍ଚ୍ଚା ହେଇଛି ଯେ କେତେ ଥର ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି, କେତେ ଥର ଚିଠି ଆସିଛି ଏବଂ ଚିଠିଟା ପ୍ରକୃତରେ ପହଞ୍ଚିଛି ନା। ଗୋଟେ ସମୟରେ ଏମିତି ଡିବେଟ୍ ହେଲା ଯେ ପ୍ରକୃତରେ ଚିଠିଟା କେଉଁ ତାରିଖରେ ବାହାରିଲା, କେଉଁ ତାରିଖରେ ପହଞ୍ଚିଲା, କାହା ପାଖକୁ ଗଲା, କିଏ ତାକୁ ସାଇନ୍ କଲା, ୟାକୁ ନେଇକି ମଧ୍ୟ ଡିବେଟ୍ ହେଇଛି। କଥା ହେଉଛି ଯେ ଏଇଟା ତ କୌଣସି ଗୋଟେ ଅନ୍ଧାର ଘର ଭିତରେ ହେଉନଥିଲା ଏବଂ ରାଜ୍ୟ ସରକାର ଜାଣିପାରୁ, ସରକାରଙ୍କର ଗୋଟେ ଅଫିସ ମଧ୍ୟ ଅଛି ହୀରାକୁଦ ଡ୍ୟାମ୍ରେ ଏବଂ ସରକାରଙ୍କ ହୀରାକୁଦ ଡ୍ୟାମ୍ର ଅଫିସର କ'ଣ ଜାଣିନଥିଲେ ଯେ ସେଠି ଗୋଟେ ଡ୍ୟାମ୍ ତିଆରି ହେଉଛି ଏବଂ ସେଥିପାଇଁ ତାଙ୍କର ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ କ'ଣ ଜାଣିନଥିଲା ଯେ ପ୍ରକୃତରେ ସେଠି ଗୋଟେ ଡ୍ୟାମ୍ ତିଆରି ହେଉଛି ଏବଂ ତା ପାଇଁ କ୍ଲିୟରାନ୍ସ ମଧ୍ୟ ସେଠୁ ଆସିଛି ବୋଲି ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ଠୁ ଆରମ୍ଭ କରି ସମସ୍ତ ତାର ଯେଉଁ ଫରେଷ୍ଟ କ୍ଲିୟରାନ୍ସ, ଏନଭାୟରମେଣ୍ଟ କ୍ଲିୟରାନ୍ସ ସବୁ ଦିଆଯାଇଛି ବୋଲି।
ନିହାତି। ହୁଁ ହୁଁ କ୍ଲିୟରାନ୍ସ ଦେଇଥିବେ ନିଶ୍ଚିତ ନିଶ୍ଚିତ।
କଥା ହେଉଛି, ଯେତେବେଳେ ଏତେ ବଡ଼ ପ୍ରୋସେସ୍ ବା ପ୍ରକ୍ରିୟା ଚାଲିଥିଲା, ଏ ସରକାର କୋଉଠି ନିଦରେ ଶୋଇଥିଲେ? ଏବଂ ଯେତେବେଳେ ଉଠିଲେ ତାକୁ କହିଲେ ଯେ ଓଡ଼ିଶାର ସ୍ୱାର୍ଥ ସାଧନ ହେଉଛି ଏବଂ ତାଙ୍କୁ ଯେତେବେଳେ ପଚରାଗଲା ଯେ ପ୍ରକୃତରେ କିଭଳି ଭାବରେ ସ୍ୱାର୍ଥ ହାନି ହେଉଛି, ସେତେବେଳେ ତାଙ୍କୁ କୁହାଗଲା ଯେ ଆମ ପାଖରେ ତଥ୍ୟ ନାହିଁ, ଆମେ ତଥ୍ୟ ଆଣିକି ଦେବୁ ଏବଂ ଛୁଟଫୁଟରେ ତଥ୍ୟ ଏବଂ ଗୋଟେ ପ୍ରକାର ରାଲି କରିକି ଗଲେ ଏୟାରପୋର୍ଟକୁ ଯେ ଆପଣ ଯାଆନ୍ତୁ, ଲଢ଼େଇ କରନ୍ତୁ, ସତେ ଯେମିତି ଗୋଟେ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ପାକିସ୍ତାନ ବିରୁଦ୍ଧରେ ଏବଂ
ଆପଣ କଳସ ବସେଇକି ଆସିନାହାନ୍ତି କି?
ନିଶ୍ଚିତ ନିଶ୍ଚିତ।
ଆପଣ କଳସ, ଶୁଣନ୍ତୁ ଯତୀନ ଭାଇ,
ଆପଣ ସେଠି ଯୁଦ୍ଧ କରିବାକୁ ଯାଉଛନ୍ତି
ହୁଁ
ଆପଣ ବି କଳସ ବସେଇକି ଆସିଥିଲେ।
ଯେ ଯାଆନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।
ଆପଣ କଣ, ଆପଣ ଏକଥା କହୁଛନ୍ତି,
ତେଣୁ ଇଏ ସବୁ ଯୋଉ ଡ୍ରାମା, ଏ ସବୁ ଡ୍ରାମା ଯେତେବେଳେ ଆରମ୍ଭ ହୋଇଥିଲା,
କୋଉଠି ନା
ଆପଣ ଭାଇ
ସେ
କୋଉଠି
କଥା ରାଲି କଥା କହୁଛନ୍ତି, ରମନ ସିଂ ମଧ୍ୟ କଳସ ବସେଇକି ଆସିଲେ, ସେ କାହିଁକି ଆସିଲେ କଳସ ବସେଇ ମତେ କୁହନ୍ତୁ।
ଡ୍ରାମାକୁ ୟାକୁ ବର୍ତ୍ତମାନ ଏଇ ଇସ୍ୟୁଟାକୁ, ଏ ପ୍ରସଙ୍ଗଟାକୁ ସେତେବେଳେ ତାଙ୍କୁ ପ୍ରସଙ୍ଗ କରାଗଲା, ପ୍ରସଙ୍ଗଟାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରାଗଲା ଏବଂ ଆଜି ରାଜନୀତିର ଯେତେବେଳେ ଶିକାର ନିଜେ ହେଉଛନ୍ତି, ସେତେବେଳେ ଏକଥା କହୁଛନ୍ତି ଯେ ଏହାକୁ ଧର୍ମକୁ ଆଖିଠାର।
ଏକ୍ଜାକ୍ଟଲି କୋଉଠି ନା କୋଉଠି ପାସନ ହଉଛି ରେସ୍ପନ୍ସିବିଲିଟିଟା,
ଆପଣଙ୍କୁ ନିୟମ ଦେଇକି ଯିବାକୁ ପଡିବ।
ନାଇଁ, ଏଇଠି ଅସୁବିଧା ହଉଛି, ଶୁଣନ୍ତୁ ଇତିଶ୍ରୀ, ଦେଖ ଗୋଟେ କଥା ହଉଛି, ଉଭୟ ବିଜେପି ବିଜେଡି ଚାହୁଁଛନ୍ତି ଏଇ ଇସ୍ୟୁଟା ଲାଗି ରହୁ ଏବଂ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କ ଭାଗ୍ୟ ଭଲ, ଦିଟା ପାର୍ଟିର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ରହିଲା।
ପାସନ ନିଶ୍ଚିତ ଭାବରେ ହଉଛି ସୁଦର୍ଶନ ବାବୁ। ରାଜନୈତିକ ଉଷ୍ମତା ମିଳିବ, ରାଜନୈତିକ ଉଷ୍ମତା ବଢିବ। ହୁଁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏତେ ଏକ୍ସଟେଣ୍ଡକୁ ଯାଇ କହିଲେ ମୁଁ ମହାନଦୀ ପାଇଁ ଜୀବନ ଦେଇଦେବି, ମୁଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବି।
ହୁଁ ହୁଁ
ସେଟା ଭଲ କଥା ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ଇସ୍ୟୁରେ ଏମିତି ରେଡି ହେବା ଦରକାର ଯେ ମୁଁ ଶେଷ ଲଢ଼େଇ କରିବି ବୋଲି।
ହୁଁ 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 ନାଇଁ, କେବଳ କହିଦେଲେ ହବନି,
ଏଇଟା ତାକୁ
କାହିଁ କଣ ଲଢେଇ
କାମରେ ବି ଦେଖେଇବା ଦରକାର।
କାର୍ଯ୍ୟକାରୀ ନା ଅଲଗା ଇସ୍ୟୁରେ ସେ ମାଲକାନଗିରି
କଲେ ବୋଲି ଅଲଗା ଇସ୍ୟୁରେ ଛାଡି ଦେଇଛନ୍ତି କି? ଛାଡି ଦେଇଛନ୍ତି କି ସେ କଥା ନାହିଁ? କାହିଁ ଛାଡି ତ ନାହାନ୍ତି କୋଉ ଜାଗାରେ? ମାଲକାନଗିରି ଇସ୍ୟୁରେ କଣ ଛାଡିଦେଲେ?
ଠିକ ଅଛି, ନଗଡ଼ା ମାଲକାନଗିରି କଥା ଅଛି, ଆମେ ମହାନଦୀ ବିଷୟ ଆଲୋଚନା କରୁଛେ।
ନା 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 ନା, ଠିକ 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 ଠିକ, ଆମେ ଡାଇଭର୍ଟ ହବାନି ଆଜ୍ଞା।
ମୁଁ କହିବା କଥା ଯେ ଦିଟି ଏକ ଦଳ ବିଜେଡି ବିଜେପି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଇସ୍ୟୁଟାକୁ ବଜାୟ ରଖିଲେ।
ହୁଁ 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 ନିହାତି।
ଜଷ୍ଟ ନିର୍ବାଚନ ଚାଲିଲା ବେଳେ ବିଜେପି କେନ୍ଦ୍ର ସରକାର କମିଟି ଗଠନ କଲେ, ଆଉ ବିଜେପି ଏଇଟାକୁ ଗୋଟେ କ୍ୟାମ୍ପେନ୍ ହିସାବରେ ଓଡ଼ିଶାର ସବୁ ଜାଗାରେ ଏଇଟା ଗୋଟେ ୱାନ୍ ଅଫ୍ the issue panchayat ନିର୍ବାଚନରେ।
ହୁଁ ନେଲା। ହୁଁ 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 ହୁଁ
ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ମହାନଦୀଟାକୁ ଆମେ ବିଜେଡି ବିଜେପି ଭିତରେ ସୀମିତ ନ ରଖି ଆମେ ଯଦି ଦେଖିବା ମହାନଦୀର ଯେଉଁ ହୀରାକୁଦ ତଳ ମାନେ ପଶ୍ଚିମ ଅଞ୍ଚଳରେ 3,93,000 ହେକ୍ଟର ଜମି ହୀରାକୁଦ ଆଉ ମହାନଦୀ ପାଣିରେ ଜଳସେଚିତ ହେଉଛି।
ଆଜ୍ଞା। ହୁଁ ଅଞ୍ଚଳ ଯୋଉଟା ଅଛି। ହୁଁ ହୁଁ ହୁଁ
ଓଡ଼ିଶାର ମହାନଦୀ ଯେଉଁ ଡେଲ୍ଟା ଉପତ୍ୟକା ଏଇ ଯେଉଁ ଇଏ ଅଞ୍ଚଳରେ ତ୍ରିକୋଣଭୂମି ଅଞ୍ଚଳରେ ଅନଡିଭାଇଡେଡ୍ କଟକ, ପୁରୀ ଏସବୁ ଜିଲ୍ଲାରେ 4.5 ଲକ୍ଷ ହେକ୍ଟର ଜମିରେ ଜଳସେଚନ ହେଉଛି।
ହୁଁ ହୁଁ ଆଜ୍ଞା, ପାଖାପାଖି 8 ଲକ୍ଷ ନିଶ୍ଚିତ
କେବଳ ମହାନଦୀ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ବା ପାରାଦୀପ ନୁହଁ, ଇଏ ଯାଇଛି ଧାମରାରେ ବି ମିଶିଛି, ଯାଜପୁର ଜିଲ୍ଲା ଦେଇକିରି,
ଏରିଆ ହୁଁ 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 ହୁଁ
ଯାଜପୁର ଜିଲ୍ଲାରେ
ସୁଲତା ମ୍ୟାଡ଼ାମଙ୍କ ଜିଲ୍ଲା ଯାଜପୁରା ଦେଇକିରି ଯାଇଛି ସେ।
ହୁଁ
ଆଚ୍ଛା, ଦ୍ୱିତୀୟ କଥାଟା ହେଉଛି କେନ୍ଦ୍ର ସରକାର ଏଇ ଯେଉଁ କମିଟିଟା ତରବରିଆ ଭାବେ କଲେ, ଏ କମିଟିର ମୁଖ୍ୟ କିଏ ରହିବେ? ସେଣ୍ଟ୍ରାଲ ୱାଟର କମିଶନର ଜଣେ ଜନୈକ ସଦସ୍ୟ।
ଆଚ୍ଛା, ସିଡବ୍ଲ୍ୟୁସିର ଜଣେ
ସେଣ୍ଟ୍ରାଲ ୱାଟର କମିଶନ କିଏ? ଯିଏ କେଲୋ ଡ୍ୟାମ୍ ତିଆରି କରିବା ପାଇଁ ଅନୁମତି ଦେଇଥିଲେ 20 ଜାନୁଆରୀ 2009 ମସିହାରେ। ସେଇଠି ଭାଗ୍ୟବଶତଃ କି ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାରଙ୍କର କୌଣସି ପ୍ରତିନିଧି ନଥିଲେ।
ନଥିଲେ,
ନଥାଇକିରି ସେଣ୍ଟ୍ରାଲ ୱାଟର କମିଶନ କୋଉ ହିସାବରେ
ଦେଇପାରିଲେ
ପରମିଶନ ଦେଲେ,
ଛତିଶଗଡ଼କୁ ଅନୁମତି ଦେଲେ ଆଉ ଓଡ଼ିଶା ସରକାରଙ୍କର ପ୍ରତିନିଧି କାହିଁକି ନଥିଲେ?
ନିଶ୍ଚିତ। ଏକପାଖିଆ
ଆଚ୍ଛା, ସେଇ ବିବାଦ ସେବୁଠୁ ଜାରି ରହିଛି।
ଜଣେଇ ଚିଠି ପାଇନଥିବେ, ଜଣେଇ ନାହାନ୍ତି ବୋଲି ନଥିଲେ।
ହେଲେ ନାଇଁ, ଜଣେଇ ଓଡ଼ିଶା ସରକାର ଜାଣିକିରି
ଯଦି ନଥିଲେ, ଆପଣ ଶୁଣନ୍ତୁ, ଯଦି ନଥିଲେ ସେମାନେ କଣ ଜଣେଇକି ଜଣେଇଛନ୍ତି କି?
ଏଇଟା କୁହାଯାଇ ପାରିବନି ଯେ ଜଣେଇ ନଥିଲେ, ଏଇଟା ଅଫିସିଆଲ।
ଉପସ୍ଥିତ ନଥିବେ। ହଁ, ନ ଜଣେଇକିରି ସେଣ୍ଟ୍ରାଲ ୱାଟର କମିଶନ ତ ଏମିତି ଅନ୍ୟାୟ କରିପାରିବନି, ଦିଟା ରାଜ୍ୟକୁ ନିଶ୍ଚୟ ଜଣେଇବ ଯିଏ ଷ୍ଟେକ୍ ହୋଲ୍ଡର ଷ୍ଟେଟ୍।
କରିଛନ୍ତି ପରା, ସେଇଥିପାଇଁ ତ ଆମେ ଗଣ୍ଡଗୋଳ କରୁଛୁ। କାହିଁ କରୁଛୁ?
ଆଚ୍ଛା, ଏଇଟା ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏବେ ଯୋଉ ବୁଝାମଣା କମିଟି ହେଇଛି, ଏ କମିଟିରେ କୋଉ ହିସାବରେ ସେଣ୍ଟ୍ରାଲ ୱାଟର କମିଶନର ଜଣେ ମେମ୍ବର ଚେୟାରମ୍ୟାନ ରହିବ, ଯୋଉ ୱାଟର କମିଶନ ଗୋଟେ ରାଜ୍ୟକୁ ମାଇନସ୍ କରିକି ଅନ୍ୟ ରାଜ୍ୟକୁ ଅନୁମତି ଦେଇଥିଲା?
ବାସ୍ ବାସ୍ ଆଜ୍ଞା,
ଆଉ ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି କମିଟି କଲେ, ସେ ଯତୀନ ବାବୁ, ଆପଣ କମିଟି କଲେ ଠିକ ଅଛି, ଆମେ ସପୋର୍ଟ କରୁଛୁ, କିନ୍ତୁ କମିଟିରେ ମୋତେ କୁହନ୍ତୁ କେତେ ଜଣ ଟେକ୍ନୋକ୍ରାଟ ଅଛନ୍ତି, କମିଟିରେ କେତେ ଜଣ ବିଶେଷଜ୍ଞ ଅଛନ୍ତି, କମିଟିରେ କେତେ ଜଣ ସମାଜସେବୀ ଅଛନ୍ତି, କମିଟିରେ କେତେ ଜଣ ଲୋକ ଯିଏ ଗୋଟେ ଇଞ୍ଜିନିୟରିଂ ପ୍ଲାନ୍ ଦେଇପାରିବ ବା ତାର ଭୌଗୋଳିକ ସ୍ଥିତି ଦେଖିପାରିବ, ଯାହା ତାର ସାମାଜିକ ସ୍ଥିତି ଦେଖିପାରିବ।
ଆଭିମୁଖ୍ୟକୁ ନେଇକି ଗୋଟେ ହଁ। ହୁଁ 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 ମାନେ ଗୁଣବତ୍ତା ଗୋଟେ କମିଟିରେ ସବୁ ପ୍ରକାର ଲୋକ ରହିବା ଦରକାର, ଯିଏ ଗୋଟେ
କମିଟି ଅର୍ଥ କମିଟି ଇଟସେଲ୍ଫ ଅନଦର ୱାର୍ଡରେ କହିଲେ ଏଇଟା it's a fact finding committee.
Right.
ଆମେ କହୁଛୁ, ଆମ ପ୍ରସ୍ତାବ ହଉଛି ଏ କମିଟିରେ ଯଦି ବିଶେଷଜ୍ଞ ଥାନ୍ତେ, ଯଦି କାଲି ଟ୍ରିବ୍ୟୁନାଲ ଗଠନ ହବ ମାନ୍ୟବର ସୁପ୍ରିମକୋର୍ଟଙ୍କର
ହୁଁ ହୁଁ ଏଇଟା ହିଁ ନିହାତି
ନାଇଁ, ଆପଣ ଏଠି ବହୁତ ବହୁତ
ଅନୁମତିରେ, ତାହେଲେ ଏଇଟା ଏ କମିଟିଟା ଗୋଟେ ଫେସିଲିଟେଟିଂ ରୋଲ କରିଥାନ୍ତା,
ନାଇଁ, କଥା ନୁହେଁ।
ହେଇପାରିବ, କିଛି ତଥ୍ୟ ଦେଇପାରିଥାନ୍ତା, ଉପସ୍ଥାପନ।
ତଥ୍ୟ ପ୍ରେଜେଣ୍ଟ ହେଇଥାନ୍ତା।
ନିଶ୍ଚିତ ନିଶ୍ଚିତ
ବିଜେଡି
ଏ କମିଟିଟା
ଆଜ୍ଞା।
କେନ୍ଦ୍ରର ଏନଡିଏ ସରକାର କେବେ
ମୂଳ ଏଇଠି ଆପଣଙ୍କର ମୂଳ ତର୍କ ହିଁ ଏଇଠି ଭୁଲ ହେଇଯାଉଛି।
ଏଇଟା
କେନ୍ଦ୍ର, ଯତୀନ ବାବୁ, ଆପଣଙ୍କର ଚାରିଟା ରାଜ୍ୟରେ ସରକାର ଅଛି,
ଆପଣ ତର୍କ ହିଁ ଏଇଟା ସମ୍ପୂର୍ଣ୍ଣ ରୂପେ ଭ୍ରମାତ୍ମକ। ମୁଁ କଥା କହୁଛି ଏଠି ମୁଁ କହୁଛି ଏତେ ଆପଣ ସେତେ ଯାଆନ୍ତୁ ନାହିଁ। ମୁଁ ଆପଣ ଯୋଉ କଥାଟି କହିଲେ
ଛତିଶଗଡ଼ ସରକାର ଟ୍ରିବ୍ୟୁନାଲ ବିରୁଦ୍ଧରେ ଅଛନ୍ତି, ଛତିଶଗଡ଼ ସରକାର ଟ୍ରିବ୍ୟୁନାଲ ବିରୁଦ୍ଧରେ ଅଛନ୍ତି,
ଆପଣଙ୍କର ତଥ୍ୟଟି ଏଇଠି ଭୁଲ ହେଇଯାଉଛି, ତର୍କଟା ଭୁଲ ହେଇଯାଉଛି ଯେତେବେଳେ ଆପଣ କହୁଛନ୍ତି।
ନା କଣ ପାଇଁ ଭୁଲ ହେଇଯାଇଛି ବୋଲି
ଏଇଠି କହୁଛି,
କଣ ପାଇଁ କୁହନ୍ତୁ?
କହୁଛନ୍ତି କୁହନ୍ତୁ ଯତୀନ ବାବୁ।
ଆପଣ ପ୍ରଥମ ଭୁଲ କରୁଛନ୍ତି ଯେତେବେଳେ କହୁଛନ୍ତି ଯେ ଏଇଟା ହଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ହଁ,
ଏଇଟା ଫ୍ୟାକ୍ଟ ଫାଇଣ୍ଡିଂ କମିଟି ନୁହେଁ, ଏଇଟା ହଉଛି ଡିସ୍କସନ କମିଟି ଏବଂ ଇଣ୍ଟର ଷ୍ଟେଟ୍ ଡିସ୍କସନ କମିଟି।
ଆଚ୍ଛା, ଡିସ୍କସନ କମିଟି ଟେକ୍ନୋ ପର୍ସନାଲିଟି କିଏ ରହିବେନି, ବିଶେଷଜ୍ଞ ମାନେ?
ଆପଣ ଶୁଣନ୍ତୁ, ଆପଣ ଏଠି ଟେକ୍ନୋକ୍ରାଟ ରହିବେ ନାହିଁ।
ଆଚ୍ଛା, କିଏ ଡିଫାଇନ୍ କରିବ ମତେ କୁହନ୍ତୁ ଯତୀନ
ଏଠି
ପ୍ରୋବ୍ଲେମ କଣ
ବାବୁ,
ଶୁଣନ୍ତୁ, ମୁଁ କହୁଛି, ଆପଣ
ହେଉଛି?
ଏଇଟା ଫ୍ୟାକ୍ଟ ଫାଇଣ୍ଡିଂ କି?
ସେଇ କଥାକୁ ଆସୁଛି, ସେଇ କଥା ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ହଁ, ଟିକେ କହିବାକୁ ଦିଅନ୍ତୁ। ଆଜ୍ଞା ଆଜ୍ଞା
ହଁ, କୁହନ୍ତୁ।
ସେଇ କଥାକୁ ଆପଣ ଏଥିରେ ଯୋଉ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ମାନେ ରହିବେ, ପ୍ରତିନିଧି ମାନେ ରହିବେ, ସେମାନେ ତାଙ୍କର ହୋମୱାର୍କ କରିକି ଯିବେ।
ଆଜ୍ଞା, କୁହନ୍ତୁ।
ହଁ
ସେମାନେ ସବୁ ଟେକ୍ନୋକ୍ରାଟ, ତାଙ୍କ ସମାଜସେବୀ ସମସ୍ତ ସାଙ୍ଗେ କଥାବାର୍ତ୍ତା କରିକି ଫାଇନାଲ ରିପୋର୍ଟ ନେଇକି ଯିବେ ଯେ ଆଜ୍ଞା ଆମ ରାଜ୍ୟରେ ଏଇଆ ହଉଛି ସ୍ଥିତି। ସେଇମାନେ ହିଁ ତାକୁ ସେଠି ଡିଫେଣ୍ଡ କରିବେ ଏବଂ ସବୁ ରାଜ୍ୟର ଯୋଉ ପ୍ରତିନିଧି ମାନେ ଆସିଥିବେ ତାଙ୍କ ଭିତରେ ଯାହା ନେଗୋସିଏସନ ହବ ତାକୁ ନେଇକି ସେ କଥା ଟ୍ରିବ୍ୟୁନାଲକୁ ଯିବ କି ନ ଯିବ ସେ କଥା ଅଲଗା କଥା। କିନ୍ତୁ ଆପଣ ଯଦି କହିବେ ଯେ ଏଇଟା ହଉଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଏଇଟା ହଉଛି ସମାଜସେବୀମାନଙ୍କ କମିଟି, ଏ କମିଟି ସେୟା ତାର ନୁହେଁ କିମ୍ବା ଏକଥା ହେଇ ବି ପାରିବ ନାହିଁ, କାରଣ ଏଇଟା ହଉଛି ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ ଏବଂ କେବଳ ରାଜ୍ୟମାନଙ୍କର ପ୍ରତିନିଧି ମାନେ ରହିପାରିବେ।
ଯତୀନ ବାବୁ, ଆମେ କେବେ ବି ଏଇଟା ଫ୍ୟାକ୍ଟ ଫାଇଣ୍ଡିଂ କମିଟି କହୁନୁ।
ନା ନା, ଫ୍ୟାକ୍ଟ
ଆମେ
ଏଇଠି
ଫାଇଣ୍ଡିଂ କମିଟି
କହୁଛୁ ଆମ ଏ କମିଟି ନେଗୋସିଏସନ କୋଉଠି କରିବ, ଯାହାର ଅଥରିଟି ଅଛି କି?
ଆପଣ ଯାହା କରିବା କଥା, ଆପଣ ଯାହା କରିବା କଥା ଆପଣ ରାଜ୍ୟରେ କୁହନ୍ତୁ, ରାଜ୍ୟର ପ୍ରତିନିଧିଙ୍କୁ କୁହନ୍ତୁ।
ଗୋଟେ ସ୍ପଷ୍ଟ ନା, ଠିକ ଅଛି, କିନ୍ତୁ ବୁଝାମଣା କମିଟି ଯୋଉ କଥା ଆଜ୍ଞା, ଯୋଉ କଥା ସୁଦର୍ଶନ,
ଗୋଟେ କଥା ଏଇଠି ଯଦି କମିଟି, ମୁଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କଥା କହୁନି, ଏଇଟା ଫ୍ୟାକ୍ଟ ମୁଁ କହୁଛି, କମିଟି ଚାହିଁଲେ
ନାଇଁ, କମିଟି କି ଅଥରାଇଜେସନ ଅଛି କି?
ହଁ,
ଅଥରାଇଜେସନ ଅଛି କି?
ଫ୍ୟାକ୍ଟ ଫାଇଣ୍ଡିଂ କରିପାରିବ, ଯୋଉଟା ଭବିଷ୍ୟତରେ ଟ୍ରିବ୍ୟୁନାଲକୁ ସାହାଯ୍ୟ କରିପାରିବ।
ସେ ଅଥରିଟିଟା ଅଛି କି ବୁଝାମଣା କମିଟିର? ଆଜ୍ଞା, ନା ଗୋଟେ ଦୁଇଟା କଥା, ବୁଝାମଣା କମିଟିର
ହେଲା, ଆମେ କହୁଛୁ ଆପଣ ଏକ୍ସପର୍ଟ। ହଁ,
ଏ କମିଟି ଶୁଣନ୍ତୁ, ଏ କମିଟି
ସେ ଏକ୍ସପର୍ଟାଇଜ ଅଛି କି କାଲି ଯାଇକି ବୁଝାମଣା ନେଗୋସିଏସନ ଦୁଇଟା ରାଜ୍ୟ ଭିତରେ କରିବ ମାନେ
ଏଇଟା କେବଳ ଏଇ କମିଟିର କାମ ହେଲା ଯେ ସବୁ ରାଜ୍ୟମାନଙ୍କୁ ବସେଇକି ତାଙ୍କର ତଥ୍ୟକୁ ଆଲୋଚନା କରିକି ତାଙ୍କ ଭିତରେ ସମାଧାନ ରାସ୍ତା ବାହାର କରିବା।
କେମିତି ବାହାର କରିପାରିବା?
ଯଦି ସେଇ ଯୋଉ ତଥ୍ୟ ମାନେ ସେଇ ଯୋଉ ତଥ୍ୟକୁ ସେ ରାଜ୍ୟମାନେ ଆଣିକି ଆସିଥିବେ ଏବଂ ତାକୁ ନେଇକି ଯଦି ଆଲୋଚନା ହେଲା ଏବଂ ସମସ୍ତେ ରାଜି ହେଲେ ତାହେଲେ ଗୋଟେ ରାସ୍ତା ବାହାରିବ।
ହୁଁ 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 ଯୋଉଠି ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବିଫଳ ହଉଛି,
କିନ୍ତୁ ମୁଁ କହୁଛି ସେଠି କଣ ହବ?
ମୋର ଗୋଟେ ଏଇଟା ଆଡମିନିଷ୍ଟ୍ରେଟିଭ,
ଯୋଉଠି ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବିଫଳ ହଉଛି, ଆମେ ଭାବିପାରିବା ଯେ ଏଇ
ଯତୀନ ବାବୁ,
ମ୍ୟାଡାମ, ମୁଁ ଗୋଟିଏ କଥା କହୁଛି,
ସଦସ୍ୟମାନଙ୍କୁ ନେଇକି ବୈଠକ ସଫଳ ହେଇଯିବ?
ମୋର ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରଶ୍ନ ଶୁଣନ୍ତୁ, ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରଶ୍ନ,
ଯଦି ନା ମୁଁ କହୁଛି, ଯଦି ଏ କମିଟିରେ କୌଣସି ରାସ୍ତା ନ ବାହାରିଲା, ଯଦି ଏ କମିଟିରେ କୌଣସି ସମାଧାନ ନ ବାହାରିଲା, ତାହେଲେ
ନା ନା, ପ୍ରକୃତରେ ଆନ୍ତରିକତା ଅଛି ନା ଖାଲି ଲୋକ ଦେଖେଇବା ପାଇଁ ଅଛି?
ଏକ୍ଜାକ୍ଟଲି ଆନ୍ତରିକତା ଅଛି କି
ନା, ମତେ ଗୋଟେ ଯତୀନ ବାବୁ ସିଧାସଳଖ ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ କଥା କୁହନ୍ତୁ,
ଆପଣଙ୍କର ଆନ୍ତରିକତାଟା ରାଜ୍ୟ ସରକାରଙ୍କ ଥିବା ଦରକାର।
ରାଜ୍ୟ ସରକାର?
ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବିଫଳ ହେଇସାରିଛି, ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବିଫଳ ହେଇସାରିଛି, ସେତେବେଳେ କୌଣସି ବିଶେଷଜ୍ଞ ନଥାଇକି କିଛି ସଦସ୍ୟମାନଙ୍କୁ ନେଇକି ଗୋଟେ ଗଠନ ହେଇଛି ବୁଝାମଣା କମିଟି, କେମିତି ଆମେ ଆଶା କରିବା
ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି। ଗୋଟେ
ଆପଣ
କେବଳ ରହିବା କଥା ବୋଲି ରହିବ?
ପଏଣ୍ଟ ଗୋଟେ ଆଡ୍ କରିବି, ମୁଁ ଗୋଟିଏ ପଏଣ୍ଟ ଖାଲି ଆଡ୍ କରିବି।
ଆଜ୍ଞା ଆଜ୍ଞା, ପ୍ଲିଜ।
ଏଥିରେ ବିଶେଷଜ୍ଞ ରହିବାର ବ୍ୟବସ୍ଥା ହିଁ ନାହିଁ।
ଯତୀନ ବାବୁ, ମୁଁ ଗୋଟିଏ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି, ଶୁଣନ୍ତୁ।
ଏଇଟା ହଉଛି ଆପଣଙ୍କର ନିୟମ, ଏଇଟା ଏଥିରେ ବ୍ୟବସ୍ଥା ହିଁ ନାହିଁ।
ନା, ଠିକ ଅଛି, ନାଇଁ
ଏଥିରେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧି ଯିଏ ଯିବେ ସେ ସମସ୍ତ ପ୍ରକାର ଓପିନିଅନକୁ ନେଇକି ଯାଇଥିବେ ବା ତାଙ୍କ ତଥ୍ୟ ନେଇକି ଯାଇଥିବେ।
ଅଥରିଟି ଅଛି କି?
That is expected.
Authority କେତେ ଅଛି?
ଯତୀନ ବାବୁ, ଏଇଟା ଭୁଲ କଥା କହିଲେ।
ଆଜ୍ଞା
ଏଥିରେ ନାହିଁ।
ଶୁଣନ୍ତୁ, ବ୍ୟବସ୍ଥା କିଏ କରିବ?
କିନ୍ତୁ ଆପଣଙ୍କର ଏଇ କମିଟିଟା ରିପୋର୍ଟ ମଧ୍ୟ, ଏଇ କମିଟିର ରିପୋର୍ଟ ମଧ୍ୟ ଆପଣଙ୍କର ଟ୍ରିବ୍ୟୁନାଲରେ ଫାଇନାଲ ୱାର୍ଡ ନୁହେଁ।
ଯତୀନ ବାବୁ, ବ୍ୟବସ୍ଥାଟା କିଏ କରିବ ମତେ କୁହନ୍ତୁ।
ସେତେବେଳେ ସବୁ ରାଜ୍ୟମାନେ, ସବୁ ପାର୍ଟି ମାନେ ନିଜ ନିଜ ପକ୍ଷରେ ଥିବେ।
ତାହେଲେ କାବେରୀ ଜଳ ବିବାଦ କାହିଁକି ଲାଗିଛି?
କାହିଁକି
ଟ୍ରିବ୍ୟୁନାଲ ଯଦି ଫାଇନାଲ ନୁହଁ,
ଟ୍ରିବ୍ୟୁନାଲ ଫାଇନାଲ
ଠିକ,
କାବେରୀ ଜଳ ବିବାଦ
ନୁହେଁ, କାବେରୀ ଜଳ
ଟ୍ରିବ୍ୟୁନାଲ ନୁହେଁ, ମୁଁ
କାହିଁକି ରହିଛି?
ବିବାଦ କାହିଁ ଲାଗିଛି?
ଏ କମିଟି କଥା କହୁଛି ମୁଁ।
କାହିଁ ଲାଗିଛି?
ଆପଣ କଥାଟା ଶୁଣିଲେନି।
ହଁ,
ମୁଁ ଟ୍ରିବ୍ୟୁନାଲ ଫାଇନାଲ କଥା କହୁନି, ମୁଁ କହୁଛି ଏ କମିଟିର ରିପୋର୍ଟ ଫାଇନାଲ ନୁହେଁ।
ଆଉ ତାହେଲେ କାହିଁ କମିଟି ଯିବ?
ତାହେଲେ ଅଟଳ ବିହାରୀ ବାଜପେୟୀ ସିଏ କାହିଁକି ଇଣ୍ଟରଭେନ୍ କଲେ କାବେରୀ ତାମିଲନାଡୁ ଇଏ କେସରେ?
ଆପଣ ଯଦି ନାଇଁ, ଯଦି ମୁଁ କହୁଛି, ଯଦି ଏଇ କମିଟିରେ ସମାଧାନ ହେଇଯାଏ, ୱେଲ୍ ଆଣ୍ଡ ଗୁଡ୍, ବହୁତ ଭଲ କଥା ଏବଂ ସମସ୍ତେ ମାନିବେ।
ନାଇଁ, ଯେତେବେଳେ ଆମେ
ଯଦି ଏଇ କମିଟିରେ ସମାଧାନ ନହେଲା, ଯଦି ଏଇ
ଜମା କଦାପି ନୁହେଁ। କମିଟି ଗୋଟେ ଧର୍ମକୁ ଆଖିଠାର।
ଯତୀନ ବାବୁ,
କମିଟି ବିଲକୁଲ, କମିଟିର କିଛି ଅଥରାଇଜେସନ ନାହିଁ,
କମିଟିରେ ସମାଧାନ ନ ହୁଏ, ତାହେଲେ ସେ କଥା ଟ୍ରିବ୍ୟୁନାଲକୁ ଯିବ।
ଏଇଠି ଗୋଟେ ଇତିଶ୍ରୀ ଗୋଟେ ପଏଣ୍ଟ ଖାଲି ଆଡ୍ କରିବି।
ଆଜ୍ଞା ଆଜ୍ଞା,
ଗୋଟେ ଆଡମିନିଷ୍ଟ୍ରେଟିଭ କ୍ୱେଶ୍ଚିନ୍ ଆସୁଛି।
ହୁଁ
ଯେତେବେଳେ ଚିଫ ସେକ୍ରେଟାରୀ ଲେଭେଲର ମିଟିଂ ଫେଲ୍ ହେଉଛି, ଚିଫ ମିନିଷ୍ଟର ଲେଭେଲ ଏ
ହୁଁ ହୁଁ
ଲେବୁଲ ଫେଲ ହଉଛି।
କମିଟିରେ ଏ ପାଞ୍ଚଟି ରାଜ୍ୟର ସରକାର କୋଉ ଭଳିଆ ଅଫିସର ଜଣକୁ ରଖିବେ?
ହୁଁ
ଅନଲେସ୍ ଚିଫ ସେକ୍ରେଟାରୀ ଭଳିଆ ର୍ୟାଙ୍କର ଲୋକ ଯଦି ନ ରହିବେ, କେହି ମାନିବେ କି?
ଆପଣ ସେ କଥା ରାଜ୍ୟ ସରକାରଙ୍କୁ ପଚାରନ୍ତୁ।
ମତେ କୁହନ୍ତୁ,
ମୁଁ ସେଇ
ଆପଣ ଶୁଣନ୍ତୁ,
ଜଣେ ଜୁନିୟର
ପ୍ରଶ୍ନଟା ଉଠଉଥିଲି
ସୁଦର୍ଶନ
ଅଫିସରକୁ କେହି ମାନିବେ?
ସେଇ।
ବାବୁ କହିଦେଲେ କିମ୍ବା ଯତୀନ ମହାନ୍ତି କହିଦେଲେ କମିଟିରେ କେହି ରହିବେ ନାହିଁ। କମିଟିରେ ଯିଏ ରହିବେ ତା ପାଇଁ ବ୍ୟବସ୍ଥା ଅଛି ଏବଂ ତା ପାଇଁ ପ୍ରକୃତ ନିୟମ ଅଛି।
ନାଇଁ, ପ୍ରକୃତରେ ସବୁଠୁ ନା, ନିଶ୍ଚିତ ଠିକ।
ତେଣୁ ଆମେ ଯଦି ଆମ ଇଚ୍ଛାରେ କହିବା ଯେ ସେ ଅଫିସର କାହିଁ ରହିଲେ ନାହିଁ, ସିଏ କାହିଁକି ରହିଲେ, ତାହେଲେ ଏଭଳି ଭାବରେ ଦେଶ
ଯତୀନ ବାବୁ,
ନା, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ।
ଶାସନ ଚାଲେ ନାହିଁ କିମ୍ବା ନିୟମ ମଧ୍ୟ କରେ ନାହିଁ।
ଠିକ ଅଛି।
ମାନେ ଆପଣଙ୍କ ଦଳ କେନ୍ଦ୍ରରେ,
ନା, ସୁଦର୍ଶନ ବାବୁ, ମୁଁ ଗୋଟେ କଥା ସ୍ପଷ୍ଟ, ମୋ ଦର୍ଶକ ମାନେ ବି ଜାଣିବାକୁ ଚାହୁଁଛନ୍ତି, ଆପଣ ମାନେ ଏକ୍ସପର୍ଟ, ଆମେ ମାନେ ଜାଣିଛୁ ଏତେ କଥା, କିନ୍ତୁ ଯୋଉ ନେଗୋସିଏସନ କମିଟି ହେଇଛି, ଯୋଉ କଥା ଯତୀନ ମହାନ୍ତି ଉଠାଉଛନ୍ତି, ପ୍ରକୃତରେ ଏମିତି କିଛି ଅଛି କି ୟାର ଯୋଉମାନେ ରହିବେ, ଏଇ ବୁଝାମଣା କମିଟି ଭିତରେ ରହିବେ, ଏମାନଙ୍କର ରାଙ୍କ ଏଆ ହେଇଥିବ କିମ୍ବା କୌଣସି ବି ସାଧାରଣ ଗୋଟେ ସଦସ୍ୟ ବା ରାଜ୍ୟ ସରକାରଙ୍କର କିଏ ବି ଅଫିସର ଯାଇକି ରହିଯାଇପାରିବେ?
that I will clear that I will. ଶୁଣ, ଏଇଟା ଗୋଟେ କ'ଣ ସମସ୍ୟା ହେଇଛି ଦେଖନ୍ତୁ।
ଏକ୍ଜାକ୍ଟଲି ମତେ କ୍ଲିୟର କରନ୍ତୁ।
Inter State Water Sharing Dispute Act ଯୋଉ 1956 ଅଛି, ସେଇ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାର କରୁଛନ୍ତି ଧାରା 3 ଅନୁଯାୟୀ ଆମେ ସବୁବେଳେ ଡିମାଣ୍ଡ କରିକି ଆସିଛୁ, ବିଜେଡି ସରକାର ବି ମୁଖ୍ୟମନ୍ତ୍ରୀ ବି କହିଲେ ଯେ ସେ ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ ହବ।
55, ହଁ, ହୁଁ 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 ନିହାତି,
ଓଡ଼ିଶା ସରକାର କ'ଣ ତଥ୍ୟ ଉପସ୍ଥାପିତ କଲେ ଭଗବାନଙ୍କୁ ଜଣା। ସିଏ କେନ୍ଦ୍ର ସରକାର ଏବେ କହୁଛନ୍ତି ଓଡ଼ିଶା ସରକାରଙ୍କର ଦାବି ଅନୁଯାୟୀ, ପ୍ରସ୍ତାବ ଅନୁଯାୟୀ ଆମେ ଏଇ ବୁଝାମଣା କମିଟି କରିଛୁ।
ହୁଁ ହୁଁ ହୁଁ
ତାକୁ ଆରଟିଆଇରେ ମାଗିଲେ ହିଁ ଜଣା ପଡ଼ିବ, ସେଇଟା ଭଗବାନ ଜାଣିଛନ୍ତି, ଗଡ୍ ନୋସ୍ ଓନ୍ଲି।
ଏମାନେ କ'ଣ ଦେଇଛନ୍ତି?
ଦ୍ୱିତୀୟ, ଏମାନେ କ'ଣ ପ୍ରେଜେଣ୍ଟ କରିଛନ୍ତି, ସେ କୋଉ ଧାରାରେ କରିଛନ୍ତି।
ଆଜ୍ଞା, ଆଜ୍ଞା, ହୁଁ
ଆଉ ଗୋଟେ କଥା କହିଥିଲେ ମତେ, ମୁଁ ଯାହା ଆରଟିଆଇର ଗୋଟେ ତଥ୍ୟ ଅନୁଯାୟୀ ଓଡ଼ିଶା ସରକାର କାଳେ କହିଛନ୍ତି ଗୋଟେ ଏକ୍ସପର୍ଟ କମିଟି କରାଯାଉ, କାଳେ କହିଛନ୍ତି, ଆମେ 100% ସିଓର ନୁହଁ।
ହୁଁ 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 ହୁଁ
କେନ୍ଦ୍ର ସରକାର କହୁଛନ୍ତି, ହଁ, କେନ୍ଦ୍ର ସରକାର କହୁଛନ୍ତି ଯେ ଓଡ଼ିଶା ସରକାରଙ୍କ ସଜେସନ ଅନୁଯାୟୀ ଆମେ ବୁଝାମଣା କମିଟି କରିଛୁ।
ମାନେ କହିଥାଇ ପାରନ୍ତି, ଆମେ କହିପାରିବା। ହୁଁ ହୁଁ
ଏ ଦିଟା ଯୋଉ
ଯଦି କରିଛନ୍ତି ପୁଣି ହଁ କଣ୍ଟ୍ରାଡିକ୍ଟ କରୁଛି କି
ଯଦି ସେମିତି
କଣ୍ଟ୍ରାଡିକ୍ଟାରୀ ଷ୍ଟେଟମେଣ୍ଟ ଆସୁଛି।
କାହିଁକି? ହଁ,
ହେଇଥାନ୍ତା, ତାହେଲେ କେବେ ବି ଓଡ଼ିଶା ସରକାର ଡିନାଏ କରିନଥାନ୍ତେ କମିଟିକୁ, ବୁଝାମଣା କମିଟିକି
କରିନଥାନ୍ତେ। ମୁଁ
ଏକ୍ଜାକ୍ଟଲି ସେଇ କଥା।
ଯିବା ପାଇଁ।
ଏବେ ଓଡ଼ିଶା ସରକାର
ସେଇ ପ୍ରଶ୍ନକୁ ଆସୁଛି,
କାହିଁ ଡିନାଏ କରୁଛନ୍ତି?
ଡିନାଏ କଲା ପରେ ଆଉ ଥରେ କମିଟି ଉପରେ କୋଶ୍ଚିନ୍ ଆସୁଛି।
ପ୍ରତ୍ୟାଖ୍ୟାନ କଣ ପାଇଁ?
ଆଚ୍ଛା, ଯୋଉ ଯତୀନ ବାବୁ କହୁଛନ୍ତି କମିଟି, ଆପଣଙ୍କର ଦଳ ଏନଡିଏ କେନ୍ଦ୍ରରେ ଶାସନ କରୁଛନ୍ତି, କେନ୍ଦ୍ରର ୱାଟର ରିସୋର୍ସେସ୍ ମିନିଷ୍ଟ୍ରି
ନିଶ୍ଚୟ ଆସୁଛି।
ହୁଁ
ଗୋଟେ ତିଆରି କରିବ term of reference for this committee.
Right.
Term of reference ରେ ଫ୍ୟାକ୍ଟ ଫାଇଣ୍ଡିଂ ରହିବ, ନେଗୋସିଏସନ ରହିବ।
ହୁଁ
ମୁଁ ସେଥିପାଇଁ କହୁଛି ଏଇଟା ନା ଫ୍ୟାକ୍ଟ ଫାଇଣ୍ଡିଂ ନା ନେଗୋସିଏସନ କିଛି ନାହିଁ।
ନାଇଁ, ନେଗୋସିଏସନ ଗୋଟେ ବହୁତ ଉପର
ଏଇଟା ଧର୍ମକୁ ଆଖିଠାର
ଟର୍ମ ଅଫ
ଲେଭେଲର
ଏଇଟା ପୁରା ଆଜ୍ଞା ଧର୍ମକୁ ଆଖିଠାର।
ରେଫରେନ୍ସ ଆସିଲେ ଜଣା ପଡିବ ଏ କମିଟିର ଦାୟିତ୍ୱ କଣ।
ଏଇଟା କିଛି ନୁହଁ।
ଦାୟିତ୍ୱ କଣ?
ଆଚ୍ଛା,
ଏଇଟା କେବଳ ପଞ୍ଚାୟତ
ଏକ୍ଜାକ୍ଟଲି,
ସେଇଠି ଗୋଟେ, ହଁ, ସେଇଠି ଯୋଉ ଦିଟା ମେଜର
ଇଲେକ୍ସନ ପାଇଁ ଗୋଟେ ମାନେ ବାହାସ୍ଫୋଟ, ଆଉ ବି କିଛି ନୁହଁ।
ନାଇଁ, ଆପଣ ଏବେ ବି ଭୁଲ କରୁଛନ୍ତି।
କୋଶ୍ଚିନ୍,
ମୁଁ କଥା କହିବି, ଆପଣଙ୍କ ତଥ୍ୟାତ୍ମକ ତର୍କ ବି ଭୁଲ ହଉଛି। ଯଦି ଆପଣ କହିବେ ଯେ ଟର୍ମ ଅଫ ରେଫରେନ୍ସ, କମିଟିର ଟର୍ମ ଅଫ ରେଫରେନ୍ସ ଏଠି ତିଆରି ହେବନି ଏଥିପାଇଁ ଯେ ଏଇଟା କୌଣସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ନୁହେଁ, ଏଇଟା ହଉଛି ନେଗୋସିଏସନ
ଠିକ।
ଯତୀନ ବାବୁ, କେନ୍ଦ୍ର ସରକାରଙ୍କର ଗୋଟେ ବିଭାଗ ଯୋଉ
କମିଟି। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ହଉଛି ନେଗୋସିଏସନ କମିଟି। ଆଉ ଗୋଟେ କଥା କହୁଛି, ଆଉ ଗୋଟେ
ଆଚ୍ଛା ଆଚ୍ଛା,
କମିଟି କରେ,
କଥା କହୁଛି, ଆଉ ଗୋଟେ କଥା କହୁଛି, ନେଗୋସିଏସନ କମିଟିର ଟର୍ମସ ଅଫ ରେଫରେନ୍ସ ନଥାଏ, କେବଳ ଏରା ଆପୋଷ ଭିତରେ ଆଲୋଚନା କରିବା ପାଇଁ କମିଟି ଗଠନ କରାଯାଇଥାଏ।
ଠିକ ଠିକ,
ଦ୍ୱିତୀୟ କଥା ହେଲା,
ମୁଖ୍ୟମନ୍ତ୍ରୀ ଫେଲ ହେଲେ
ଆଜ୍ଞା, ଠିକ ଠିକ ଠିକ
ଦ୍ୱିତୀୟ କଥା ହେଲା, ନାଇଁ, ଦ୍ୱିତୀୟ କଥା ହେଲା,
ଆପଣ
ଠିକ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଆପଣ ଦ୍ୱିତୀୟ ପଏଣ୍ଟ କଥା କହୁଛି ଯେ ଏଇ ନିୟମ କହୁଛି, ଆକ୍ଟ 1955 କହୁଛି ଯେ all routes of negotiation must have been exhausted before coming to the tribunal.
ହୁଁ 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 ହଁ, ଠିକ,
ଆପଣ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ଆପୋଷ ଆଲୋଚନାର ସମସ୍ତ ରାସ୍ତାକୁ ଆପଣ ଆପଣେଇଥିବେ ବା କଥାବାର୍ତ୍ତା କରିସାରିଥିବେ, ତାହେଲେ ଯାଇକି ଆପଣ ଟ୍ରିବ୍ୟୁନାଲକୁ ଆସିବେ।
ହୁଁ ହୁଁ
ଆପଣ ଦିନେ କଥାବାର୍ତ୍ତା କରିକି ତା ପର୍ଯ୍ୟନ୍ତ ଟ୍ରିବ୍ୟୁନାଲକୁ ପହଞ୍ଚି ପାରିବେ ନାହିଁ। ତେଣୁ ଟ୍ରିବ୍ୟୁନାଲ କହୁଛି
ଏଇଟା ଦିନକର
ନାଇଁ
ଯେ ଯେତେବେଳେ ଆପଣ କହିବେ ଯେ ସବୁ ରାସ୍ତା ବନ୍ଦ ହେଇଗଲା, ଏଣିକି ଟ୍ରିବ୍ୟୁନାଲ ଯିବା, ତେବେ ଯାଇକି
କଥା ନୁହେଁ ଯତୀନ ଭାଇ,
ନାଇଁ, ପ୍ରକୃତ ନା, ଠିକ, ଆପଣ ଯୋଉଟା
ଟ୍ରିବ୍ୟୁନାଲ ଆପଣଙ୍କ କଥା ଶୁଣିବ।
ଏଇଟା କେତେ ଦିନର କଥା?
କହିଲେ। ନାଇଁ,
2009ରେ ଆରମ୍ଭ ହେଲା।
ଏଇଟା ଆଜିର କଥା ନୁହଁ।
ଛତିଶଗଡ଼ ସରକାର ଯେତେବେଳେ ଆନ୍ସର କଲେ ବିଧାନସଭାରେ, କହିଲେ 11 ସୁଦ୍ଧା ସାରିବ।
ହୁଁ
ଯୋଉ କଣ୍ଟ୍ରାକ୍ଟର ଦାୟିତ୍ୱ ନେଇଥିଲେ ବ୍ୟାରେଜ ନିର୍ମାଣ କରିବା ପାଇଁ, ସେ କରିପାରିଲେନି।
ହୁଁ ହୁଁ ହୁଁ
ତାପରେ ତାଙ୍କୁ ଚିଫ ମିନିଷ୍ଟର ସରକାର କହିଲେ, ଭାଇ, 2013 ସୁଦ୍ଧା ସାର। 2013 ପର୍ଯ୍ୟନ୍ତ ଏବେ ସରିନି, ଏବେ 16ରେ ଅଲମୋଷ୍ଟ 90%
17 ହେଲା,
ତେଣୁ
ସରିଛି। ଏ ଯୋଉ ଛତିଶଗଡ଼ ବ୍ୟାରେଜ
ସରିଗଲାଣି, ଏବେ ସରିଗଲାଣି।
ଏଇ ଯୋଉ କମିଟିଟା ହଉଛି,
ଯେ ଯତୀନ ବାବୁ, ମତେ
ଆଚ୍ଛା,
ଏଇ କମିଟିଟା ହଉଛି ଲାଷ୍ଟ ଷ୍ଟେଜ ଆପଣଙ୍କ
କୁହନ୍ତୁ, ନାଇଁ ନାଇଁ ନାଇଁ,
ହଁ,
ନେଗୋସିଏସନ ର।
ଆପଣ
ୟା ପରେ ଆଉ ନେଗୋସିଏସନ ହବ ନାହିଁ, ୟା ପରେ ସିଧା ଆପଣ ଟ୍ରିବ୍ୟୁନାଲକୁ ଯିବେ।
ଯତୀନ ବାବୁଙ୍କର ଦାୟିତ୍ୱ
ନା, ଏଇଥିପାଇଁ
ତେଣୁ
ହଉଛି,
ନିଶ୍ଚିତ, ନା ନା ନା
କୁହାଯାଉଛି ଯେ ଏଇ ଷ୍ଟେଜଟାକୁ ଆପଣ ଯଦି ନ ରଖିବେ, ତାହେଲେ ଆପଣ ସିଧା ଟ୍ରିବ୍ୟୁନାଲ ମଧ୍ୟ ଯାଇପାରିବେ ନାହିଁ।
ନାଇଁ,
ଯତୀନ ବାବୁଙ୍କର ଦାୟିତ୍ୱ ହଉଛି ତାଙ୍କ ଦଳକୁ ସେ ଡିଫେଣ୍ଡ କରିବେ, ତାଙ୍କର କେନ୍ଦ୍ର ସରକାରକୁ ଡିଫେଣ୍ଡ କରିବେ।
ନିଶ୍ଚିତ। ନାଇଁ, ମତେ ଗୋଟେ କଥା ଲାଷ୍ଟରେ କହିଲେ, ଲାଷ୍ଟ,
କିନ୍ତୁ ସରକାର ଗୋଟେ ଛୋଟ କଥା କଲେ ବି ଟର୍ମ ଅଫ ରେଫରେନ୍ସ କରନ୍ତି, ଗୋଟେ ଇନକ୍ୱାରି କଲେ ବି।
ନା ନା, ଠିକ ଠିକ। ସୁଦର୍ଶନ ବାବୁ ଗୋଟେ ଲାଷ୍ଟ କଥା କହୁଛନ୍ତି, ଯତୀନ ବାବୁ।
ଏବଂ ମୁଁ ବ୍ରେକ୍କୁ ଯିବା ପୂର୍ବରୁ ନିଶ୍ଚିତ କ୍ଲିୟର ହେବାକୁ ଚାହିଁବି, ଯଦି ଏଇଟାକୁ ବୁଝାମଣା ପତ୍ର ପ୍ରତ୍ୟାଖ୍ୟାନ କଲେ ତେଣୁ ବାଟ ଫିଟିଛି, ସିଧାସଳଖ ଟ୍ରିବ୍ୟୁନାଲକୁ ଯାଇପାରିବେ ସରକାର। ଏବେ ଅଲରେଡି ତ ପିଟିସନ କରିଛନ୍ତି ରାଜ୍ୟ ସରକାର।
ତାର ଦିଟା ତରିକା। ଗୋଟେ ହେଉଛି ଓଡ଼ିଶା ସରକାର ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ ଯେ ଏଇ ଯୋଉ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ ଆକ୍ଟ ଅନୁଯାୟୀ ଧାରା 3 ଅନୁଯାୟୀ ଯେ ଏଇଟା ଟ୍ରିବ୍ୟୁନାଲକୁ ପଠାଯାଉ।
ପଠାଯାଉ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସୋମୋଟୋ ଏବଂ ଓଡ଼ିଶା ସରକାରଙ୍କ ରେକମେଣ୍ଡେସନ ଅନୁଯାୟୀ ସେ ମାନ୍ୟବର ସୁପ୍ରିମକୋର୍ଟକୁ କହିବେ ଏଇଟା ଗୋଟେ ଅନଗୋଇଂ କନଫ୍ଲିକ୍ଟ, ୱାଟର ଡିସ୍ପ୍ୟୁଟ ଅଛି, ୱାଟର ସେୟାରିଂ ପ୍ରୋବ୍ଲେମ ଅଛି ଦିଟା ରାଜ୍ୟ ଭିତରେ ବା ବର୍ତ୍ତମାନ ଯୋଉ କହୁଛନ୍ତି 5ଟା ରାଜ୍ୟ ଭିତରେ, ତେଣୁ ଏଇଟା ଟ୍ରିବ୍ୟୁନାଲ ଗଠନ କରନ୍ତୁ ବୋଲି ମାନ୍ୟବର ସୁପ୍ରିମକୋର୍ଟକୁ ଲେଖିବେ।
ସୁପ୍ରିମକୋର୍ଟକୁ ଦେବି ଦେଖିବେ। ହଁ, ହୁଁ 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 ଗୋଟେ ସ୍ପେଶାଲ ଟ୍ରିବ୍ୟୁନାଲ,
ଏଇଟା
ହଁ, ସୁପ୍ରିମକୋର୍ଟ
ମହାନଦୀ ଟ୍ରିବ୍ୟୁନାଲ ଗଠନ ହଉ।
ନିୟମ ନୁହେଁ।
କିନ୍ତୁ ମାନେ ଆପଣ ଏ ଏଣ୍ଟାୟାର ପ୍ରୋସେସଟା
ଆପଣଙ୍କ କଥା କହୁଛି, ଗୋଟେ ଆପଣଙ୍କୁ ଉଦାହରଣ ଦଉଛି। ମୁଁ ଆପଣଙ୍କ ପାଖରେ ଗୋଟେ
ଆସିବି, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, କ୍ଷମା କରିବେ, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ପ୍ରକୃତରେ ବହୁତ ଜିନିଷ କିଛି ବର୍ତ୍ତମାନ ସ୍ପଷ୍ଟ ବି ନୁହେଁ ଆମମାନଙ୍କ ଭିତରେ, ତେଣୁ ଦର୍ଶକମାନେ ବି ସ୍ପଷ୍ଟ ନୁହନ୍ତି, ତେଣୁ କିଛିଟା ସ୍ପଷ୍ଟ ଆଣିବା, ତାପରେ ଆମେ କଥା ହେବା ପ୍ରକୃତରେ ରାଜ୍ୟର କେତେ ସ୍ୱାର୍ଥ ସାଧନ ହେବ। ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଆମେମାନେ ଏବଂ ତିନି ଜଣ ଯାକ ଅତିଥି ମୋ ସହିତ ଅଛନ୍ତି। ଏବଂ ସୁଲତା ମ୍ୟାଡାମ, ଯେଉଁ କଥା ପଡ଼ିଥିଲା ଯେ ବହୁତ ତର୍କ ନିଶ୍ଚିତ ଭାବରେ ହେଉଛି, କାରଣ ସେତିକି ସମ୍ବେଦନଶୀଳ ନିଶ୍ଚିତ ଏ ଭାବରେ ଏଇ ପ୍ରସଙ୍ଗ ଆମର ଯେମିତି ଅର୍ଥନୀତି ସହିତ ସିଧାସଳଖ ଯୋଡ଼ି ହେଇକି ରହିଛି। କିନ୍ତୁ ବଡ଼ ଜିନିଷ, ଆମେ ଗୋଟେ ପାଖିଆ କେବଳ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଦେଲେ ଚଳିବନି, ରାଜ୍ୟ ସରକାରଙ୍କର ବି ଦୋଷ ଅଛି। ଏବଂ ଏବେ ଯଦି ଦେଖିବା ସମସ୍ୟାର ସମାଧାନର ବାଟ ଏଇଟା କି, ଯଦି ଆମେ ଟ୍ରିବ୍ୟୁନାଲକୁ ବି ଯାଉଛେ, ଆମେ କେବେ 90% ପ୍ରକଳ୍ପର କାମ ସରିଗଲାଣି ସୁଦର୍ଶନ ବାବୁ କହୁଛନ୍ତି, 10% ସାରିବାକୁ କେତେ ଦିନ ଲାଗିବ, ଯେତେବେଳେ ଖୁବ୍ ଜଲ୍ଦି ସେମାନେ ବି କାମ କରୁଥିବେ ଏବଂ କାମ ବନ୍ଦ କରିବାର ଉପାୟ ଏପର୍ଯ୍ୟନ୍ତ ବାହାରିନି ବା କୁହାଯାଉନି ତାଙ୍କୁ। ଏବଂ ଏଇ ସମୟରେ ଆମେ ଆପୋଷ ବୁଝାମଣାକୁ ଯିବାନି, ସିଧାସଳଖ ଟ୍ରିବ୍ୟୁନାଲକୁ ଯିବା ଏବଂ ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତ ଜିନିଷ। ତେଣୁ କେମିତି ଆମର
ଶୁଣନ୍ତୁ, ନାଇଁ, ଟ୍ରିବ୍ୟୁନାଲ ଅନିଶ୍ଚିତ ଜିନିଷ ମାନେ ମୁଁ ବି ବୁଝିପାରୁନି। ଯଦି ଆମେ ଟ୍ରିବ୍ୟୁନାଲକୁ ବି ଯିବୁନି, କ'ଣ କରିବୁ? ଯୋଉ ଜାଗାରେ ଆପଣ କହୁଛନ୍ତି ଆପୋଷ ଆଲୋଚନା, ଆପୋଷ ଆଲୋଚନାର ଯଦି ବି ଗୋଟେ ପ୍ରଥମରୁ ମୁଁ କହିଲି, ଯଦି ମାନସିକତା ଥାନ୍ତା, ପ୍ରଥମେ ଆପୋଷ ଆଲୋଚନା ସେତେବେଳେ ହବ ଯେତେବେଳେ ଆଜ୍ଞା ଯୋଉ ଜିନିଷ ଯୋଉଠି ଅଛି ସେଠି ସେଟା ଷ୍ଟେ ରହିବ।
ହୁଁ ହୁଁ
ମୋର ଆପଣଙ୍କର ଝଗଡ଼ା ହେଇଛି, ଆପୋଷ ଆଲୋଚନା ସେତେବେଳେ ହବ, ଆପଣ ଚୁପ୍ ରହିବେ, ମୁଁ ଚୁପ୍ ରହିବି, ତାହେଲେ ସେ ଜିନିଷ ସମାଧାନ ହେବା ପାଇଁ ଆପୋଷ ଆଲୋଚନାକୁ ଯିବ। ମୁଁ ଗୋଟେ ଜାଗାରେ ଚୁପ୍ ହେଇକି ବସିବି, ମୁଁ କହିବି ଆପୋଷ ଆଲୋଚନା ହଉ, ଆପଣ ମୋତେ ମାରି ଚାଲିବେ, ଆପଣ ଆପଣଙ୍କ କାର୍ଯ୍ୟ କରି ଚାଲିବେ, ସେଇ ଜାଗାରେ କୋଉଠି କୋଉ ଜାଗା ସେ ଜାଗାରେ କୋଉଠି ଆପୋଷ ଆଲୋଚନା ହବ?
ନାଇଁ, ହଁ,
ତାଙ୍କର ଯଦି 90% କାମ ଯଦି 90% କାମ ସରିଛି ବୋଲି ସୁଦର୍ଶନ କହିଲେ, ଆମେ ମଧ୍ୟ ଇଏ କରୁଛୁ, ଯୋଉ 10% ଅଛି ସେ 10%ରେ ଷ୍ଟେ ରହୁନାହାନ୍ତି।
ନାଇଁ ଯେ ଆମେ ଠିକ, ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେଣ୍ଟ୍ରାଲ କେନ୍ଦ୍ର ସରକାର ତାଙ୍କୁ ଷ୍ଟେ କରୁନାହାନ୍ତି ସେ ଜାଗାରେ।
ଏକ୍ଜାକ୍ଟଲି
ସେତିକି ଷ୍ଟେ କଲା ପରେ ଦେଖନ୍ତୁ, ଯଦି ଓଡ଼ିଶା ତାଙ୍କୁ କପରେଟ କଲାନି, ତାହେଲେ ଲୋକ ମଧ୍ୟ ଆମକୁ ଖରାପ ବୋଲି କହିବେ।
ନାଇଁ ସେ ହୁଁ
କିନ୍ତୁ ସବୁବେଳେ ଗୋଟେ ଓଡ଼ିଶା ମାନେ କେନ୍ଦ୍ର ସରକାରଙ୍କର ଯିଏ ସରକାର ରହିଲେ ଓଡ଼ିଶା ପ୍ରତି ବୈମାତୃକ ଭାବ, କେହି ବି ଗୋଟେ ଓଡ଼ିଶାବାସୀ ତାକୁ ମାନେ ଅଛପା ନାହିଁ ସେ ଜାଗାରେ, କେହି କାହା ପାଖରେ ଏଟା ଅଛପା ନାହିଁ।
ନାଇଁ, ଆପଣ ଏଇଟା କହିକି ନାଇଁ, ଏଇଟା ନାଇଁ, ନିଶ୍ଚିତ ବୈମାତୃକ ଭାବ କେନ୍ଦ୍ର ସରକାର କରୁଛନ୍ତି, କିନ୍ତୁ ସିଧାସଳଖ ଆପଣ ନିଜର ପାସନ୍ଦ କରିଦେଲେ ନା, ସେ ପୋଲାଭରମ ହଉ, ମହାନଦୀ ଇସ୍ୟୁ ହଉ, କୋଉଠି ନା କୋଉଠି ଆପଣମାନେ ବି ଦୋଷୀ।
ନିଶ୍ଚୟ କରୁଛନ୍ତି, ନିଶ୍ଚୟ କରୁଛନ୍ତି, because ଏଠି ରିଜିଓନାଲ ପାର୍ଟି ସରକାର, ଶୁଣନ୍ତୁ, because ଏଠି ରିଜନାଲ ପାର୍ଟି କାମ କରୁଛି, ତାଙ୍କ ଦଳର ଲୋକ ନୁହେଁ ବୋଲିକି, ତାଙ୍କ ଦଳ ଏଠି ନାହିଁ ବୋଲିକି ସେ ତାଙ୍କ ବାଟରେ ସେ କାମ କରୁଛନ୍ତି। ଏତେ ନେଗ୍ଲେକ୍ଟ କରିବା ବି ଠିକ ନୁହଁ। ବନ୍ଦ କରନ୍ତୁ ଆଗେ କାମ, ତାପରେ ଆଲୋଚନାକୁ ଆସନ୍ତୁ। ଯଦି ସେତେବେଳେ କାମ ବନ୍ଦ କରିକି ଆଲୋଚନାକୁ ଆସିଲା ପରେ ଏ ଜିନିଷକୁ ନେଇକି ଓଡ଼ିଶାର ବିଜୁ ଜନତା ଦଳ, ଶୁଣନ୍ତୁ, ବନ୍ଦ କଲା ପରେ ଯଦି ଆଲୋଚନାକୁ ଆସିଲା ବେଳକୁ ମନା କରେ ବିଜୁ ଜନତା ଦଳ, ତାହେଲେ ଲୋକ ଏଠି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ନା ନା, ନିହାତି ଆପଣମାନେ ବି କିଛି ଦାୟୀ। ଆଗ ଠିକ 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 ଯତୀନ ବାବୁ, ପ୍ରଥମେ ବନ୍ଦ କରାଯାଉ, ପ୍ରଥମେ କାମ ବନ୍ଦ କରାଯାଉ, ତାପରେ ଦେଖିବା କାହାର ସ୍ୱାର୍ଥ ରଖାଯିବ।
କିନ୍ତୁ ଆପଣ ଯଦି ବନ୍ଦ ନ କରି କହିବେ ମୁଁ ମୋ ବାଟରେ କାମ କରୁଛି, ତମେ ଆଲୋଚନା କରିବା କଥା, କଣ ଆଲୋଚନା କରିବାକୁ ଯିବୁ? ଆମେ କଣ, ଶୁଣନ୍ତୁ, ଆମେ କଣ ସେଠି ଫିତା କାଟିବାକୁ ଯିବୁ କି ରମଣ ସିଂଙ୍କର?
ନା ନା, ନିଶ୍ଚିତ କହିବେ ଯତୀନ ମହାନ୍ତି କହିବେ, ପ୍ରକୃତରେ କାମ ପ୍ରଥମେ ବନ୍ଦ କରିବା ନିହାତି ଦରକାର, ତାପରେ
ନାଇଁ, ଆପଣ ଆମକୁ ଟିକେ ଆମେ ବି ଚାହୁଁଛୁ ଯେ ସେଠି କାମ ବନ୍ଦ ହଉ ବୋଲି, କିନ୍ତୁ କେନ୍ଦ୍ର ସରକାର ଏ ବିଷୟ ହେଉଛି, ଏ କେନ୍ଦ୍ର ସରକାର ଆସିବା ପୂର୍ବରୁ, ମୋଦି ସରକାର ଆସିବା ପୂର୍ବରୁ ଏ ବିଷୟ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ କଂଗ୍ରେସ ସରକାର ଥିଲା ଏବଂ ତାକୁ ମଧ୍ୟ ସୁଯୋଗ ମିଳିଥିଲା ଯେ ଏହାକୁ ପ୍ରକୃତରେ ପରମିଶନ ଦେବା ନ ଦେବା କଥା ନେଇକି।
କେନ୍ଦ୍ର ସରକାର କାହିଁକି ସେ ନିର୍ଦ୍ଦେଶ ଦଉନାହାନ୍ତି? ହୁଁ
ଯେତେବେଳେ ଗୋଟେ ପ୍ରୋଜେକ୍ଟକୁ ପରମିଶନ ଦିଆଯାଇଛି ଏବଂ ସେ କାମଟି ଚାଲିଛି, ଯଦି ଏ ରାଜ୍ୟ ସରକାରଙ୍କ ପ୍ରକୃତରେ ଦାବି ଅଛି ଯେ ସେ କାମଟି ବନ୍ଦ ହଉ ବୋଲି, ସିଧାସଳଖ ସୁପ୍ରିମକୋର୍ଟରେ ଯିବା ଦରକାର ଏବଂ ଯାଇ କହିବା ଦରକାର ଯେ କାମ ବନ୍ଦ ହଉ ବୋଲି।
ହୁଁ ନାଇଁ, ପିଟିସନ ଗୋଟେ ଦାଖଲ କରିଛନ୍ତି,
ପିଟିସନ ଯାଇଥିଲା, ପିଟିସନ କରିଥିଲେ
ସୁପ୍ରିମକୋର୍ଟ
2 ମାସ ହେଲାଣି ବସିଛନ୍ତି।
ଏବଂ ସୁପ୍ରିମକୋର୍ଟ ତାକୁ ଶୁଣିଲେ ନାହିଁ, ତାକୁ ଅଗ୍ରାହ୍ୟ କରିଦେଲେ।
ହୁଁ ହୁଁ
ବର୍ତ୍ତମାନ ଯୋଉ କଥାକୁ ସୁପ୍ରିମକୋର୍ଟ ମଧ୍ୟ ଷ୍ଟେ ଦେଲେ ନାହିଁ ଏବଂ ଯୋଉ କଥାକୁ କେନ୍ଦ୍ର ସରକାର, ୟା ପୂର୍ବ ସରକାର ଯାହାକୁ ପରମିଶନ ଦେଇଛନ୍ତି, ବର୍ତ୍ତମାନ କାମ ସରିବା ନ ସରିବା ତ ଅଲଗା କଥା, କିନ୍ତୁ ଏ ସରକାରଙ୍କର କେତେ ଆନ୍ତରିକତା ଅଛି ଯେ ପୁନର୍ବାର ପିଟିସନ କରିବା, ବଡ଼ ଓକିଲ ହାୟାର କରିବା, ସେଥିପାଇଁ ପଇସା ଖର୍ଚ୍ଚ କରିବା।
ହୁଁ ହୁଁ
ଆପଣ ଚିଟ୍ ଫଣ୍ଡ ପାଇଁ ଆପଣ ହରିଶ ସାଲଭେଠୁ ଆରମ୍ଭ କରିକି ସବୁଠୁ ବଡ଼ ବଡ଼ ଓକିଲମାନଙ୍କୁ, ବେଣୁଗୋପାଳକୁ ଆପଣ ହାୟାର କରୁଛନ୍ତି ଦିନକୁ କୋଟିଏ ଟଙ୍କା ଦେଇକି, କିନ୍ତୁ ଆପଣ ମହାନଦୀ ପାଇଁ ଗୋଟିଏ ବଡ଼ ଓକିଲକୁ ହାୟାର କରିକି ତାକୁ ପିଟିସନ କରିବା, ପୁନଃ ପିଟିସନ କରିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ ବା କ୍ଷମତା ନାହିଁ।
ମୁଁ କିଛି ବୁଝିପାରୁନି ଯତୀନ ଭାଇ, ଓକିଲ ତ ଓକିଲ, ପୁଣି ବଡ ଓକିଲ କଣ ଛୋଟ ଓକିଲ
ତେଣୁ ଏଇ କଥା ହଉଛି, ତେଣୁ
ନା,
କଣ?
ଆପଣ ବେଣୁଗୋପାଳକୁ
ଯତୀନ ଭାଇ, ଏଇଟା ଗୋଟେ
ନିଶ୍ଚିତ ଠିକ ନା।
ଆପଣ ବେଣୁଗୋପାଳକୁ
ଶୁଣନ୍ତୁ ଯତୀନ ଭାଇ, ଏଇଟା ଗୋଟେ
ପ୍ରକୃତରେ
ଆପଣଙ୍କର
ପ୍ରଫେସନକୁ,
ନାଇଁ,
ସୁପ୍ରିମକୋର୍ଟର ଆପଣ ସୁପ୍ରିମକୋର୍ଟର ସବୁଠୁ ଟପ୍ ଲୟର, ଆପଣ ଜଣେ ଆପଣ ସୁପ୍ରିମକୋର୍ଟର ଟପ୍ ଲୟରକୁ ଆପଣ ଲଗାଉଛନ୍ତି
ଏଇଟା ଗୋଟେ ପ୍ରଫେସନକୁ ଖରାପ ଯେ ଆପଣ ଗୋଟେ ଓକିଲକୁ ବଡ ଆଉ ଛୋଟରେ ଦେଖୁଛନ୍ତି ସୁପ୍ରିମକୋର୍ଟରେ। ନାଇଁ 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 ନାଇଁ,
ନା, ଠିକ ଠିକ,
ଚିଟ୍ ଫଣ୍ଡରେ, କିନ୍ତୁ ଆପଣ ମହାନଦୀ କଲା ବେଳକୁ ଆପଣ
ଗୋଟେ କୁହନ୍ତୁ ନାଇଁ ନାଇଁ,
ଆନ୍ତରିକତା
କାହାକୁ ଦଉଛନ୍ତି କେସ୍, ସେଥିରେ ଷ୍ଟେ ମଧ୍ୟ
ବଡ ଓକିଲ ଛୋଟ
ଠିକ।
ମିଳୁନାହିଁ।
ଓକିଲ କିଛି ନାହିଁ।
ନା, ୟାର କଣଟା ସୁଲତା ମ୍ୟାଡାମ?
ଓକିଲ ମାନେ ଓକିଲ, ଯିଏ ଯୋଉଠି ପ୍ରାକ୍ଟିସ କରୁଛି ସୁପ୍ରିମକୋର୍ଟରେ ସେ ଯିଏ ସେଇ ଓକିଲ, ସେମିତି କୁହନ୍ତୁ।
ନିଶ୍ଚିତ। ନା, ଠିକ। ନାଇଁ, ବଡ ଓକିଲ ନିଶ୍ଚିତ ଯୋଉମାନେ ବହୁତ ନାଁ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଜିତିବାର ସଂଖ୍ୟାଟା ଅଧିକ, ତାଙ୍କୁ ବଡ ଓକିଲ କହୁଥିବେ ବୋଧେ, ମୁଁ ଭାବୁଛି ଯତୀନ ମହାନ୍ତି ସେଇଟା। କିନ୍ତୁ ସୁଦର୍ଶନ ବାବୁ, ପ୍ରକୃତରେ ଆନ୍ତରିକତା କଥା ଆପଣ ଉଠାଉଛନ୍ତି, ପ୍ରକୃତରେ କେତେ ଆନ୍ତରିକତା ଅଛି ଏବଂ ଏଇଭଳି ଯୋଉଭଳି ଭାବରେ ପରିସ୍ଥିତି ପହଞ୍ଚିଛି, ଆମେ ନେଗୋସିଏସନ କମିଟି ବୈଠକକୁ ପ୍ରତ୍ୟାଖ୍ୟାନ କରୁଛେ, ଟ୍ରିବ୍ୟୁନାଲକୁ ଯିବା, କିନ୍ତୁ 90% ଯୋଉ କାମ ସରିଛି ସେତେବେଳକୁ ଟୋଟାଲ କାମ ସରିଯାଇଥିବ।
ସେଇଟା
ତାପରେ ଆମେ କଣ ଦେଖୁଛନ୍ତି ଚିତ୍ର କେମିତି? ପ୍ରକୃତରେ ଓଡ଼ିଶାର କିଛି ସ୍ୱାର୍ଥ ରହିବ ନା ନାହିଁ?
କେବଳ ଓଡ଼ିଶା ସ୍ୱାର୍ଥ କଥା ନୁହେଁ, ବାସ୍ତବ କଥା ହେଉଛି ଦି ରାଜ୍ୟର ଲୋକ, ସାଧାରଣ ଲୋକ ଏକା ଭଳି ଭାବେ ସେମାନେ ସମସ୍ୟାର ସମ୍ମୁଖୀନ ହେଲା।
ସଫର କରୁଛନ୍ତି, ଏଇଟା ଗୋଟେ ବଡ ଜିନିଷ।
ଛତିଶଗଡ଼ର ଚାଷୀ, ଛତିଶଗଡ଼ର ମତ୍ସ୍ୟଜୀବୀ, ଛତିଶଗଡ଼ର କାରିଗର, ସିମିଲାରଲି ଓଡ଼ିଶାର କାରିଗର, ଚାଷୀ, ମତ୍ସ୍ୟଜୀବୀ ଏକା ଭଳିଆ ପିଇବା ପାଣି।
ପାଣି ପାଇଁ ସମସ୍ତେ, କାରଣ ଶିଳ୍ପ ପାଖକୁ ଯାଉଛି ଅଧିକ।
ଆପଣ ଆମେ ବିଜେଡି ବିଜେପି ଝଗଡ଼ା କରୁଛନ୍ତି, କିନ୍ତୁ ଶୁଣ, କେନ୍ଦ୍ର ରାଜ୍ୟ ଅବହେଳା କଥା କହୁଛନ୍ତି, ଏସବୁ ଚାଲିଛି ତାଙ୍କର, ସେ ରାଜନୈତିକ ସ୍ତର ଚାଲିବ।
କିଛି ନାହିଁ, ଉପରକୁ ଯିବା, ଉପରକୁ ଯିବା ନିଶ୍ଚିତ।
କଥାଟା ହେଉଛି ଆମେ କରିପାରିବା କି ପିଇବା ପାଣି ଏବଂ ଚାଷ ପାଇଁ ପାଣି, ଏଇଟାକୁ ଆମେ ଏନସିଓର କରିପାରିବା କି, ଗୋଟେ ଆଇନ ଆଣିପାରିବା କି ଯେ ପିଇବା ପାଣି ଉପରେ ଲୋକଙ୍କର ପ୍ରଥମ ଅଧିକାର ରହିବ, ଏଇଟା ଆମେ ଏନସିଓର କରିପାରିବେ।
ନିହାତି ଦରକାର। ରହିବ।
ତାପରେ ମହାନଦୀର ସମାଧାନର ବାଟ ଆପେ ଆପେ ବାହାରିବ।
ତାପରେ ଦେଖିବା।
ଏଇଟା ପ୍ରଥମ କରିବା ଦରକାର। ଆମର ପିଇବା ପାଣି ପାଇଁ ଲୋକଙ୍କୁ ଦରକାର, ଦ୍ୱିତୀୟ ହେଉଛି ଚାଷ ପାଇଁ ଦରକାର, ତୃତୀୟରେ ହେଉଛି ଗୃହପାଳିତ ପଶୁ ପାଇଁ ଦରକାର। ତା ସାଙ୍ଗରେ ଆନୁଷଙ୍ଗିକ ଆମେ ଗ୍ରାମ୍ୟ କୁଟୀର ଶିଳ୍ପ ଅଛି କି ଅନ୍ୟ ଯେଉଁ ଶିଳ୍ପ ଅଛି। କଥାଟା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଦୁଇଟି ଯାକ ରାଜ୍ୟରେ ଯେଉଁ କର୍ପୋରେଟ୍ ହାଉସେସ୍ ମାନେ ଆସିଛନ୍ତି, ସେଇଠି ଯେଉଁ କମ୍ପାନୀ ଏଇଠି ସେ, ମୁଁ କମ୍ପାନୀ ନାଁ କହିବାକୁ ଚାହୁଁନି ଏଇଠି, ସେଇଠି ଯେଉଁ କମ୍ପାନୀ ଏଇଠି ସେଇ କମ୍ପାନୀ, କମ୍ପାନୀର ଇଣ୍ଟରେଷ୍ଟରେ ଦୁଇଟା ଦଳ, ଦୁଇଟା ସରକାର, ତାଙ୍କର ପ୍ରାଥମିକତା ରହୁଛି କମ୍ପାନୀ ମାନଙ୍କୁ ପାଣି କେମିତି ଦିଆଯିବ।
ଆଜ୍ଞା, ନା ଆମେ ନବାନି କିନ୍ତୁ। କମ୍ପାନୀ ନିଶ୍ଚିତ ଇଣ୍ଡଷ୍ଟ୍ରି।
ଯଦି କମ୍ପାନୀ ମାନଙ୍କୁ ଆମେ ପାଣି ଦେବା, ତାହେଲେ ଆମର ରାଜନୈତିକ ଦୃଷ୍ଟିଭଙ୍ଗୀ ସେଇଭଳିଆ ଯଦି ରହିବ, ଆମେ ଲୋକଙ୍କ କଥାଟାକୁ ଆସ୍ତେ ଅଣ୍ଡରମାଇନ୍ ନିଶ୍ଚିତ ହେଇଯିବ, ଲୋକ ଆଉ ପାଇବେନି।
ତେଣୁ କୋଉଠି ନା କୋଉଠି ପଛକୁ ରହିଯାଉଛି ଲୋକଙ୍କ ସ୍ୱାର୍ଥଟା,
ସେଇଟା ପାଇଁ ଏଇ ଯୋଉ ଝଗଡ଼ା ଚାଲିଛି, ଯେମିତି ଯତୀନ ବାବୁ କହିଲେ ଆଗରୁ କଂଗ୍ରେସ, ହଁ ଠିକ ଅଛି, ଆଗରୁ ଏ ବହୁତ ଦିନ ହେଲା, ଏଇଟା କେବଳ ଆଜିର ଘଟଣା ନୁହଁ, ବହୁତ ଇତିହାସ ତାର ସାକ୍ଷୀ।
ଏବେକାର ନୁହେଁ।
ମହାନଦୀ ବହୁତ ଦିନ ହେଲା ଛତିଶଗଡ଼ରେ ବ୍ୟାରେଜ ଆରମ୍ଭ ହେଇଛି, ଏସବୁ ସମସ୍ୟା ସୃଷ୍ଟି ହେଇଛି।
ଏମିତି ନୁହେଁ କି ରାତାରାତି କରିଦେଲେ, ବିଲକୁଲ ନୁହେଁ।
କଥାଟା ହଉଛି ଓଡ଼ିଶା ସରକାର ଏବେ ସିନା ଏଇ ବର୍ଷ ପାଟି ତୁଣ୍ଡ କଲେ, ଆଗରୁ ଓଡ଼ିଶା ସରକାର ଯଦି ଏଇଟା କରିଥାନ୍ତେ, କେନ୍ଦ୍ରରେ ଯିଏ ସରକାର ଥାଆନ୍ତୁ ସେ ତ ନିଶ୍ଚିତ ସମାଧାନ ବାଟ କେବେଠୁ ବାହାରିଥାନ୍ତାଣି।
କୋଉଠି ଶୋଇପଡ଼ିଥିଲେ, କୋଉଠି ଶୋଇପଡ଼ିଥିଲେ?
ତେଣୁ ଅଲ୍ଟିମେଟ୍ ହେଉଛି ଏ ବିବାଦର ସମାଧାନ ହେଉଛି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ କାରଣ ଆପଣ କାବେରୀର ଉଦାହରଣ ନେଇପାରନ୍ତି। ଗୋଟେ ପୃଥିବୀ ଇତିହାସରେ ଗୋଟେ ଜିନିଷ ଅଛି, ଯୋଉଟା ନଦୀ ବାହାରିଛି ଏବଂ ଯୋଉଟା ଭୁକ୍ତଭୋଗୀ ରାଜ୍ୟ, ଯୋଉଟା ନଦୀ ସମୁଦ୍ରରେ ମିଶିଛି, ଦିଟା ରାଜ୍ୟର ଇକ୍ୱାଲ ଏକା ଭଳିଆ ଅଧିକାର ଥାଏ।
ନିଶ୍ଚିତ।
ଆଉ ବିଶେଷ କରି ତଳି ଅଞ୍ଚଳର ରାଜ୍ୟର ବିଶେଷ ଅଧିକାର ଥାଏ, କାରଣ ଏଇଠି ପାଣିଟା ଆସିକିରି ଏଇଠି ମ୍ୟାନେଜ ହେଇକିରି ଆସେ ଏବଂ ସମୁଦ୍ରକୁ ଯାଏ।
ଗଡ଼ିକି ଆସିବ ନିଶ୍ଚିତ।
ଆମର କେବଳ ମହାନଦୀ ଆଉ
ନା, ଏବେ ବି ନା ପ୍ରକୃତରେ ଆଜ୍ଞା
କ୍ଷତିଗ୍ରସ୍ତ ବି ତଳି ଲୋକମାନେ ହଉଛନ୍ତି, ତଳି ଅଞ୍ଚଳର
କ୍ଷତିଗ୍ରସ୍ତ ତଳି ଅଞ୍ଚଳ ପ୍ରାକୃତିକ
ମତେ ଟିକେ ଏବେ କହନ୍ତୁ,
ସେତେବେଳେ ବିପର୍ଯ୍ୟୟର
ବିପର୍ଯ୍ୟୟ ଯୋଗୁଁ
ନିଶ୍ଚିତ ମୋ ପାଖରେ ସମୟ ବହୁତ କମ ଅଛି ଆଜ୍ଞା, ମତେ ଖାଲି କୁହନ୍ତୁ ସମସ୍ୟାର ସମାଧାନ ଆପଣ ଦେଖିପାରୁଛନ୍ତି କି, ଆଖପାଖରେ ଦେଖିପାରୁଛନ୍ତି କି?
ସମ୍ମୁଖୀନ ତଳି ଅଞ୍ଚଳ ହଉଛନ୍ତି।
ସମସ୍ୟାର ସମାଧାନର ନିଶ୍ଚିତ ଅଛି। କଥାଟା ହେଉଛି ଦିଟା ନାଇଁ, ଟ୍ରିବ୍ୟୁନାଲଟା ଗୋଟେ ମାଧ୍ୟମ, ତା ପୂର୍ବରୁ ଦି ରାଜ୍ୟର ଲୋକଙ୍କର, ସାଧାରଣ ଲୋକଙ୍କର କଥାଟାକୁ ଯଦି ଦି ରାଜ୍ୟର ସରକାର, ଏ ରାଜନୈତିକ ଦଳ, ଦିଟା ଶାସନ କରୁଥିବା ରାଜନୈତିକ ଦଳ ଯଦି ବିଚାର କରିବେ, ତାହେଲେ ସମାଧାନର ବାଟ ବାହାରି ପାରିବ।
କୋଉ ବାଟେ ଗଲେ ଅଛି? ଶୁଣାଯାନ୍ତା। ନିଶ୍ଚିତ, ନିହାତି ଯତୀନ ମହାନ୍ତି ନା ନିଶ୍ଚିତ
କଥାଟା ହେଉଛି ଆମେ ଏଥିରେ ରାଜନୀତିଟାକୁ ଆଗକୁ ନ ଆଣିକିରି ଯଦି ଲୋକଙ୍କୁ ଆଗକୁ ଆଣିବା।
ଆଗକୁ ଆଣୁଛେ। ନାଇଁ ଠିକ, ନାଇଁ, ଆମେ କେବଳ ସବୁବେଳେ ଭୋଟ ଆଉ ଲୋକଙ୍କୁ ଭୋଟର ମୋହରା ଭଳିଆ କରିକି ନ ଦେଖିକି ଯଦି ଆମେ ପ୍ରକୃତରେ ଗୋଟେ ମଣିଷ ଭଳିଆ ଦେଖିବା ଏବଂ ସେମାନଙ୍କର ଅଧିକାର କଥା ଚିନ୍ତା କରିବା ସହିତ ଯତୀନ ମହାନ୍ତି, ଏବଂ ସମୟ ଆସିଯାଇଛି ଆମେ ରାଜ୍ୟବାସୀଙ୍କ କଥା ଆଗ ସ୍ୱାର୍ଥ ସାଧନ ପାଇଁ, ସେ ଛତିଶଗଡ଼ର ହୁଅନ୍ତୁ ବା ଓଡ଼ିଶାର ହୁଅନ୍ତୁ, ଯୋଉ ଲୋକମାନଙ୍କୁ ପ୍ରକୃତରେ ପାଣି, କିଏ ବି ହୁଅନ୍ତୁ, ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା ଏବଂ ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ପ୍ରକୃତରେ ସମାଧାନର ଆପଣ ଭାବୁଛନ୍ତି ଯଦି ଦୁଇଟା ରାଜ୍ୟର ଲୋକମାନେ ମିଳିମିଶିକି କିଛି କରନ୍ତେ ବା ତାଙ୍କ କଥା ଯଦି ସରକାରମାନେ ଶୁଣନ୍ତେ, ତାହେଲେ ପ୍ରକୃତରେ ଆପୋଷ ସମାଧାନର ବାଟ ନିହାତି ଭାବରେ ବାହାରିବ।
ଏକ୍ଜାକ୍ଟଲି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ରମଣ ସିଂ ହୁଅନ୍ତୁ।
ଏ କଥାରେ କିଏ ଅରାଜି ହବ? ଆପଣଙ୍କ ଯୋଉ କଥା କହିଲେ, ନା, ମୁଁ କଥା କହୁଛି, ଆପଣ ଯୋଉ କଥାରେ କହିଲେ ବା ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି ସେଥିରେ ଅରାଜି କିଏ ଅଛି?
କିନ୍ତୁ ଲୋକଙ୍କୁ ଆଣୁଛନ୍ତି କିଏ?
କଥା ହେଉଛି ଯେ ରମଣ ସିଂ ହୁଅନ୍ତୁ ବା ବିଜେପି ହଉ କି ବିଜେଡି ହଉ, କଥା ହେଉଛି ରାଜ୍ୟ ଓଡ଼ିଶା ହଉ ବା ଛତିଶଗଡ଼ ହଉ, କଥା ହେଉଛି ଓଡ଼ିଶାର 4 କୋଟି ଲୋକ ଆଉ ଛତିଶଗଡ଼ 3 କୋଟି, 2.5, 3 କୋଟି ଲୋକ, ସେ ତ ବସିକି ଡିସାଇଡ୍ କରିବେ ନାହିଁ।
କିନ୍ତୁ ସାଧାରଣ ଲୋକଟାର କଥା କିଏ ଶୁଣୁଛି ଆଜ୍ଞା?
ଅଲ୍ଟିମେଟଲି ଡିସାଇଡ୍ ହେବ ନେତୃତ୍ୱ ସ୍ତରରେ, କିମ୍ବା ନେତୃତ୍ୱ ସ୍ତରରେ ଯଦି ଡିସାଇଡ୍ ନ ହେଇପାରିଲା, ସମାଧାନ ନ ହେଇପାରିଲା, ତା ଟ୍ରିବ୍ୟୁନାଲକୁ ଯିବ।
ଏକ୍ଜାକ୍ଟଲି, ସେଇଠି ତ ଅସୁବିଧା ହେଉଛି।
ଏଇଟା ହେଉଛି ପ୍ରୋସିଜର।
କିନ୍ତୁ ନେତୃତ୍ୱ ସ୍ତରକୁ ଯେତେବେଳେ ଆସୁଛି, ସେତେବେଳେ ରାଜନୀତିର କଥା ଆସିଯାଉଛି, ଦଳ କଥା ଆସିଯାଉଛି ଆଜ୍ଞା।
ଆଉ ଆପଣ ନାଇଁ, ଦେଖନ୍ତୁ, ଆପଣ ଯଦି ଆମେ ସେଇ କଥା ରମଣ ସିଂ ବି କହୁଛନ୍ତି ଯେ ଏକ ରାଜନୈତିକକରଣ ନକାଯାଇ ସିଧାସଳଖ ଆକୁ ସମାଧାନ କରାଯାଉ।
ସମସ୍ତେ ତ କହୁଛନ୍ତି, ନବୀନ ପଟ୍ଟନାୟକ ବି କହୁଛନ୍ତି।
ସେ କଥା ନବୀନ ପଟ୍ଟନାୟକ ବି କହୁଛନ୍ତି, କିନ୍ତୁ ସମାଧାନ ହେଇପାରୁନାହିଁ। ଯଦି ସମାଧାନ ନ ହେଇପାରିଲା, ସେ ଅଲ୍ଟିମେଟଲି ଟ୍ରିବ୍ୟୁନାଲକୁ ଯିବ।
ଆଜ୍ଞା ସୁଲତା ମ୍ୟାଡାମ,
ତେଣୁ
କିନ୍ତୁ
ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ,
ଏଇଥିରେ କେହି ଅରାଜି ନୁହନ୍ତି।
ଯତୀନ ବାବୁ, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି, ସେଇଟା
କାହା ଆଖିରେ ଲୁହ ନାହିଁ।
କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ର ସରକାର ପ୍ରମୁଖ ଭୂମିକା କଲେ ଏବଂ ଶୁଣନ୍ତୁ, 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 ଆପଣଙ୍କ କଥା ମୁଁ କହୁଛି, ଯଦି କେନ୍ଦ୍ର ସରକାରଙ୍କ ଭୂମିକା ଅଛି ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ବସେଇ କଥାବାର୍ତ୍ତା କଲେ, ଯଦି ଉଭୟ ରାଜ୍ୟ ରାଜି ନ ହୁଅନ୍ତି, ତାହେଲେ କେନ୍ଦ୍ର ସରକାର ରୁଲିଂ ଦେଇପାରିବେ ନାହିଁ।
ଆପଣ କାହିଁ ଭୁଲି ଯାଉଛନ୍ତି? କେନ୍ଦ୍ର ସରକାରଙ୍କର ଅଲ୍ଟିମେଟ ଦାୟିତ୍ୱ ଦିଟା ୱାରିଂ ଷ୍ଟେଟ୍। ହଁ,
ଏବଂ ଯଦି ଆପଣ ରୁଲିଂ ମାନିବାକୁ ବାଧ୍ୟ, ତାହେଲେ କେନ୍ଦ୍ର ସରକାର ଦେଇଦେବେ, କିନ୍ତୁ ଆପଣ ରୁଲିଂ ଦେଇପାରିବେ ନାହିଁ।
ରୁଲିଂ କାହିଁକି ଯିବେ? କେନ୍ଦ୍ର ସରକାର ଚାହିଁଲେ
ଯଦି ଆପଣ ଅରାଜି ହେବେ, କହିବେ ଆମେ ମାନିବୁ ନାହିଁ, ଅଲ୍ଟିମେଟ ଯାହା ହେଲେ ବି ମାନିବୁ ନାହିଁ, ତାହେଲେ କେନ୍ଦ୍ର ସରକାର ତାହେଲେ ଟ୍ରିବ୍ୟୁନାଲକୁ ଯାଅ।
ନାଇଁ,
ଏବଂ ଏଇ କଥା ହେଇଛି। ତେଣୁ ଏଇ କଥା କେହି
ଟ୍ରିବ୍ୟୁନାଲ
ସମସ୍ୟା କାହିଁକି ସୃଷ୍ଟି ହେଇଛି?
ଅରାଜି ନୁହନ୍ତି
ସମସ୍ୟା ତ ସେଇଥିପାଇଁ ସୃଷ୍ଟି ହେଇଛି,
ରମଣ ସିଂ କହିଲେ,
ଏଥିରେ।
ବାସ୍
ଛତିଶଗଡ଼ ସରକାର କହିଲେ ଆମେ ଟ୍ରିବ୍ୟୁନାଲ ସପକ୍ଷରେ ନୁହଁ।
ନହୁଁ ନାହୁଁ,
ନୁହଁ।
ସେଇଥିପାଇଁ କେନ୍ଦ୍ର ସରକାର ଯେହେତୁ ବିଜେପି ଶାସନ ଶାସିତ ଇଏ, ତେଣୁ ଏନଡିଏ ସରକାର ଚାହିଁଲେ ନିଜ ଦଳର ଯୋଉ ସରକାରଟା ଅଛି ତାକୁ ତ ନିଶ୍ଚୟ
ହଁ, ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛି ଯେ
ଆପଣ ଶୁଣନ୍ତୁ, ମୁଁ ଏଇ କଥାରେ ମୁଁ ତର୍କ ଆପଣଙ୍କୁ କରୁଛି ଯେ ଆପଣ ଯୋଉ ତର୍କଟି କରୁଛନ୍ତି, ଆପଣଙ୍କର ଛତିଶଗଡ଼ ସରକାର ଟ୍ରିବ୍ୟୁନାଲ ଚାହାନ୍ତୁ ନ ଚାହାନ୍ତୁ, ଆପଣଙ୍କ ଓଡ଼ିଶା ସରକାର କମିଟି ଚାହାନ୍ତୁ ନ ଚାହାନ୍ତୁ, ଏଇଟା କରିବାକୁ ପଡିବ ଆପଣଙ୍କୁ, ଏଇଟା
ବଞ୍ଚେଇବ।
ନିଶ୍ଚିତ।
ବାଧ୍ୟତାମୂଳକ।
ଏବଂ ଶେଷ
ଆପଣଙ୍କୁ କମିଟି ଦେଇକି ଟ୍ରିବ୍ୟୁନାଲକୁ ଯିବାକୁ
ସେଇଟା ତ ଆମେ କହୁଛୁ, ଆପଣ ସେଇଆ ହିଁ
ବାଟ ହିଁ
ପଡିବ।
କୁହନ୍ତୁ, ଆପଣ ସେଇଆ ହିଁ କୁହନ୍ତୁ,
ଟ୍ରିବ୍ୟୁନାଲ, ଶେଷ
ତେଣୁ ସେଇଟା
ଆମେ ଚାହୁଁଛୁ।
ବାଟ ହିଁ ଟ୍ରିବ୍ୟୁନାଲ। ଏବଂ ସୁଲତା ମ୍ୟାଡାମ ଅଛନ୍ତି।
ବାଧ୍ୟତାମୂଳକ ଆପଣଙ୍କୁ।
ସୁଲତା ମ୍ୟାଡାମ, ପ୍ରକୃତରେ ଶେଷ ବାଟ ହିଁ ଟ୍ରିବ୍ୟୁନାଲ ଏବଂ ଏବେ ଆଉ କିଛି ଦେଖାଯାଉନି, ଟ୍ରିବ୍ୟୁନାଲ ଛଡା ଅନ୍ୟ କୌଣସି ଉପାୟ ନାହିଁ। ଏବଂ ଛତିଶଗଡ଼ ସରକାର ମନା କରନ୍ତୁ ବା ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଟ୍ରିବ୍ୟୁନାଲ ତ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଅଛି ବର୍ତ୍ତମାନ। ଏବଂ ଆପଣ ଭାବୁଛନ୍ତି ଟ୍ରିବ୍ୟୁନାଲକୁ ଗଲେ ପ୍ରକୃତରେ ଆମ ରାଜ୍ୟକୁ କିଛି ମିଳିବ, ସ୍ୱାର୍ଥ ହାନି ହେବନି?
ଏଇଟା ଗୋଟେ ମୁଁ ଇତିହାସ ଗୋଟେ ପଏଣ୍ଟ ଆଣି ଆଉ ଗୋଟେ ଡିମାଣ୍ଡ ଆଣିବି।
ଆଜ୍ଞା, ହୁଁ ହୁଁ ହୁଁ
ଆଉ ଗୋଟେ ବିକଳ୍ପ ହଉଛି, ଯଦି ମହାନଦୀ ଉପରେ ଗୋଟେ ମୋରାଟୋରିୟମ, ବର୍ତ୍ତମାନ ସ୍ଥିତିରେ ଯାହା ନଦୀର ଅବସ୍ଥା ଅଛି ତାକୁ କୌଣସି ବାଟରେ ମିସୟୁଟିଲାଇଜ କରିବା ପାଇଁ, ସେ ମୁଁ ନାଁ କହୁନି, ଇଣ୍ଡଷ୍ଟ୍ରି ହେଇପାରେ କି ଅନ୍ୟ ମିସୟୁଜ ଯୋଉ ବାଟରେ ହଉଛି, ଯଦି ମିସୟୁଟିଲାଇଜକୁ ରୋକାଯାଇ ପାରିବ ତାହେଲେ ସମାଧାନର ନିଶ୍ଚିତ ଗୋଟେ ବାଟ ବାହାରିବ।
ହୁଁ ଆଜ୍ଞା, ଇଣ୍ଡଷ୍ଟ୍ରି ନ କରିଦିଆଯାଉ ଆଜ୍ଞା। ହୁଁ ହୁଁ ଏଇଟା ବହୁତ ନିହାତି ଏ
ବର୍ତ୍ତମାନ ମୋରାଟୋରିୟମ ପାଇଁ ଆମେ ଡିମାଣ୍ଡ କରିପାରିବା କି?
ହଁ, ମୋରାଟୋରିୟମ ପାଇଁ କିନ୍ତୁ କିଏ ଏଟା
ଏଇ କଥା, ୟା କଥାରେ ବି ଗୋଟେ ତର୍କ ହେଇପାରିବ।
ଆପଣ ଯୋଉଟା
ମାନିବ?
ହେଇପାରେ
କହୁଛନ୍ତି
ଏଇଟା
ଆପଣ
ବ୍ୟାରେଜଟା ବନ୍ଦ କାମ
ନା ଏଇଟା ନା ଓଡ଼ିଶା ସରକାର ମାନିବେ ନା ବିଜେପି?
ୟୁଟିଲାଇଜେସନ ମିସୟୁଟିଲାଇଜେସନ କିଏ ଡିସାଇଡ କରିବ? ନା ସୁଦର୍ଶନ ବାବୁ କରିବେ ନା ଯତୀନ ମହାନ୍ତି କରିବେ।
ନା, ପ୍ରକୃତରେ
ତେଣୁ ୟାକୁ ଇଏ ଗୋଟେ ଲମ୍ବା ପ୍ରୋସେସ। ଆପଣ ଆଉ ଗୋଟେ ଏଇ ଯୋଉ କରୁଛନ୍ତି,
ଆଖି ଆଗରେ ଦେଖାଯାଉଛି ଯତୀନ ବାବୁ, ଆଖି ଆଗରେ ଦଳ ଦଳ ହେଇକି ଦେଖାଯାଉଛି।
ମୋରାଟୋରିୟମ କଥା ଯୋଉ ଉଠଉଛି ସୁଦର୍ଶନ ବାବୁ,
ଆପଣ କହିଲେ ଆପଣଙ୍କର ଗୋଟେ ଶିଳ୍ପ ପ୍ରତି ବିରୋଧ ଅଛି, ଆପଣ କହିଲେ ସେ ଶିଳ୍ପଟା ବନ୍ଦ କରାଯାଉ।
ହଁ, ମୁଁ କାହା ନାଁ ତ
ତେଣୁ
ନା,
କହୁନି।
ସେଥିରେ ନାହିଁ।
ବିଲକୁଲ ନାହିଁ।
କଥା ହଉଛି ଏଥିରେ କେହି ଆପଣଙ୍କ ମତ ମୋ ମତ ନୁହେଁ।
ଉଭୟ ସରକାର,
ହଁ,
କଥା ହଉଛି ଏଥିରେ।
ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରକୃତରେ ଓଡ଼ିଶା ସରକାର ହୁଅନ୍ତୁ ବା ଛତିଶଗଡ଼ ସରକାର ହୁଅନ୍ତୁ, ଦୁଇଟାକର ଅବସ୍ଥା, ମହାନଦୀର ଅବସ୍ଥା ସମାନ, କାରଣ ଶିଳ୍ପକୁ ଅଧିକ ପାଣି ଦିଆଯାଉଛି, ଏଥିରେ କେହି ମନା କରିପାରିବେ।
ଆମେ ନିରପେକ୍ଷ ଭାବେ କହିଲେ, ହଁ,
ଏବଂ ସୁଲତା ମ୍ୟାଡାମ, ବାସ୍ତବତା।
ଏଇଟା ହଉଛି ବାସ୍ତବତା ଆଜିର।
ଏବଂ ସୁଲତା ମ୍ୟାଡାମ, ଯୋଉ ପ୍ରଶ୍ନ ପଚାରିଥିଲି, ମୋ ପାଖରେ ଜମା ଗୋଟେ ମିନିଟ୍ ଅଛି ଏବଂ ଆପଣଙ୍କ ମତ ରଖିବେ।
ନାଇଁ, ମୁଁ ନିଶ୍ଚିନ୍ତ ଭାବରେ କହିବି, ଆମେ ସମସ୍ତେ ଯେଉଁମାନେ ଓଡ଼ିଶାର ଜନତା ରହିଲେ ସମସ୍ତେ ସଚେତନ ନାଗରିକ।
ହୁଁ
ଯଦି ଯତୀନ ଭାଇ ଆଡମିଟ୍ କରୁନାହାନ୍ତି ଯେ ମହାନଦୀରେ ସେଠି ଏତେ ବଡ଼ ବଡ଼ ବ୍ୟାରେଜ ପ୍ରକଳ୍ପ କରାହେଲେ, କେଲୋ ଭଳି ପ୍ରକଳ୍ପ କରାହେଲେ ଓଡ଼ିଶାର କୌଣସି କ୍ଷତି ହେବନି, ତାହେଲେ ମୋର କିଛି କହିବାର ନାହିଁ। ସେ ଜବାବ ତାଙ୍କୁ ଓଡ଼ିଶାବାସୀଙ୍କ ପାଖରେ ଦେବାକୁ ପଡ଼ିବ ସେ ଆନ୍ସର।
ହୁଁ ହୁଁ
ଆଉ ସିଏ ଶୁଣନ୍ତୁ, ସିଏ ଜିନିଷ ହେଉଛି, ସେ ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କେମିତି ଲଢ଼ିବେ?
ସିଏ ଏବେ ରାଜି ହଉଛନ୍ତି ପରା, ସେ କହୁଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ
ହୁଁ
ଆମେ ଲଢ଼ୁଛୁ କି ନ ଲଢ଼ୁଛୁ କ'ଣ ହେଇଛି, ସେ ଓଡ଼ିଶା ସ୍ୱାର୍ଥ ପାଇଁ କେମିତି ଲଢ଼ିବେ?
ଆଜ୍ଞା, ହୁଁ
ସେ ମଧ୍ୟ ଦିନେ ଲୋକଙ୍କ ପାଖକୁ ଯିବେ, ତାର ଜବାବ ତାଙ୍କୁ ଲୋକ ଦେବେ। ମୁଁ ଭଲ ଭାବେ ଜାଣିଛି, ନିଶ୍ଚିନ୍ତ ଭାବରେ ମୁଁ ନୁହେଁ, ତାଙ୍କ ଦଳର ଯେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି ଯେ ଯଦି ମହାନଦୀ ଉପରେ ଏତେ ବଡ଼ ବ୍ୟାରେଜ ହବ, ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ।
ହୁଁ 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 ନିଶ୍ଚିତ ଆଜ୍ଞା। ନାଇଁ, ରାଜନୀତି ଠିକ ଆମେ ବିଲକୁଲ ନିଶ୍ଚୟ ପଡିବ ଏବଂ ରାଜନୀତି କରିବାର ସମୟ ବୋଧ ହୁଏ ଆଉ ନାହିଁ, ଯଥେଷ୍ଟ ଆମେ ଭୋଗି ସାରିଲୁଣି ଏବଂ ପଛକୁ ଛାଡ଼ିକି ଆଗକୁ ଆସିବାକୁ ପଡିବ, ଲୋକଙ୍କ କଥା ଭାବିବାକୁ ପଡିବ ଏବଂ ଆଉ ସମୟ
ନାହିଁ, ହଁ, ରାଜନୀତିକି ପଛକୁ ଛାଡି,
ସେତେବେଳେ ଦଳ ଦେଖିବାନି, ରାଜ୍ୟ ଦେଖିବା।
ନାହିଁ। ଏବଂ ସବୁଠୁ ଅଧିକ
ହଁ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦଳକୁ ଦେଖିବାନି ଆଉ।
ଆମରି ରାଜ୍ୟ କ୍ଷତିଗ୍ରସ୍ତ ଯଦି ହବ, ଯଦି ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ନ ଉଠୁଛନ୍ତି। ତେଣୁ ମୁଁ ଆଶା କରିବି ସବୁ ରାଜନୈତିକ ଦଳ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଉପରକୁ ଉଠନ୍ତୁ ଏବଂ ଲୋକଙ୍କ କଥା ଚିନ୍ତା କରନ୍ତୁ, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଯତୀନ ମହାନ୍ତି, ସୁଲତା ଦେଓ ଏବଂ ସୁଦର୍ଶନ ଛୋଟରାୟ। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।